ଆଜି ପ୍ରିନ୍ସିପାଲକୁ ମଧ୍ୟ ଯଦି ପଚରାଯିବ, ସେ ତାର ନିଜର ଝିଅ ହେଇଥିଲେ ଏଇ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇକି ଯାଇଥାନ୍ତା, ଯଦି ସିଏ ତା ବାପା ତା ଝିଅକୁ ନ୍ୟାୟ ଦେଇଥାନ୍ତା ନା? ଏସବୁ ହାଲୁକା ଭାବରେ ନେଲେ।
ନାଇଁ, ଆପଣ ସେ ଘଟଣାଟାକୁ ଜାଣିବା ପରେ ଆପଣଙ୍କୁ କ'ଣ ଲାଗିଲା ଯେ ପ୍ରକୃତରେ କ'ଣ ତାକୁ ନ୍ୟାୟ ଦିଆହେଇଛି?
ଗୋଟେ ଆଜ୍ଞା, ଗୋଟେ ଝିଅର ଅମୂଲ୍ୟ ଜୀବନ ଚାଲିଗଲା। ସେ ଯଦି ନ୍ୟାୟ ପାଇଥାନ୍ତା, ତାହେଲେ ସେ ମରିଥାନ୍ତା କାହିଁକି? ଆତ୍ମହତ୍ୟା କରିଥାନ୍ତା କାହିଁକି? ନ୍ୟାୟ ପାଇଲା ନାହିଁ ବୋଲି ତ ଆତ୍ମହତ୍ୟା କଲା। ଆପଣ ଦିନେ ଦେଖିଛନ୍ତି 24 ବର୍ଷ ଭିତରେ ନବୀନ ପଟ୍ଟନାୟକ କାହାକୁ ଦେଖିବାକୁ ଯାଇଛି? କେଉଁଠି ବୁଝିଛି କ'ଣ ହେଉଛି? ସେ ଜାଣିଛି? ସେ 24 ବର୍ଷ ଭିତରେ ଯେତେ ଯେଉଁ ବେବିନାଠୁ ଆରମ୍ଭ କରି ଯେତେ ସବୁ ମଲେ, ଦିନେ ବି ନବୀନ ପଟ୍ଟନାୟକ ସମବେଦନା ଜ୍ଞାପନ କରିଛି? ଏବଂ ସବୁ ଜିନିଷ ତା 25, ସେ ଯେଉଁ 25 ବର୍ଷର କର୍ମଫଳଟାକୁ ଆମେ ଭୋଗୁଛୁ ବର୍ତ୍ତମାନ।
ନାଇଁ, ଏଇ ଘଟଣାରେ ନୈତିକତା ଦୃଷ୍ଟିରୁ ଆପଣ କ'ଣ ନିଜ ମୁଣ୍ଡରୁ ଦୋଷ ଖସେଇ ଦେବେ କି ଯେ ଭାରତୀୟ ଜନତା ପାର୍ଟି ଏଥିପାଇଁ ଦାୟୀ ନୁହେଁ?
ନା, ଭାରତୀୟ ଜନତା ପାର୍ଟି ଏଥିପାଇଁ ଦାୟୀ ନୁହେଁ।
ସରକାର ଦାୟୀ ନୁହନ୍ତି?
ସରକାର ଦାୟୀ ନୁହେଁ। ଏବଂ ସେ ଝିଅଟି ଯେତେବେଳେ ଯାଇଛି ତାଙ୍କ ପାଖକୁ ନ୍ୟାୟ ମାଗି, ସେ ଝିଅ ଯଦି ଝିଅ କଥା ତା ଶୁଣିଥାନ୍ତେ ପ୍ରପରଲି ଏବଂ ତାକୁ ନ୍ୟାୟ ଦେଇଥାନ୍ତେ, ସେ ମରିନଥାନ୍ତା, ଆତ୍ମହତ୍ୟା କରିନଥାନ୍ତା।
ତାହେଲେ କାହାକୁ ଏ ଘଟଣାରେ ଆପଣ ଦାୟୀ କରିବେ?
ଇଏ ଘଟଣାରେ ମୁଁ ଦାୟୀ କରିବି ସେ ପ୍ରିନ୍ସିପାଲକୁ ଏବଂ ସେ HOD। 9ଟା ପିଲା ଇଏ ତାଙ୍କର ଏକ୍ଜାମ୍, ତାଙ୍କର ପରସେଣ୍ଟେଜ ସର୍ଟ ଥିଲା। ଆଟେଣ୍ଡାନ୍ସଟା ନିହାତି ଜରୁରୀ ପରୀକ୍ଷା ପାଇଁ। 8ଟା ପିଲାଙ୍କୁ ଏଲାଉ କରିଦେଲେ ପରୀକ୍ଷା ଦେବାକୁ। ଇଏ ପିଲାଟି କ'ଣ ଅପରାଧ କରିଥିଲା, ସେ ତାକୁ ଏଲାଉ କଲେନି। ତାକୁ ସେଇଟା ବେଶୀ କଷ୍ଟଦାୟକ। ମହାଭାରତ ଧ୍ୱଂସ ହେବ ଯଦି କୁହାଯିବ ଯେ ମହାଭାରତର ଯେଉଁ ଯୁଦ୍ଧ ହେଇକି ଧ୍ୱଂସ ହେଇଗଲେ, ଆମେ ଦାୟୀ ଯେତିକି କାହାକୁ ନ କରିବା, ଦାୟୀ କରିବା ହେଉଛି ଧୃତରାଷ୍ଟ୍ରକୁ। ଆଜି ଯେଉଁ ଘଟଣାଟିକି ଆଜି ଯେଉଁ ଏଗ୍ରାଭେଟ୍ କରିଦିଆ ହେଉଛି, ଏଥିପାଇଁ ବିଜୁ ଜନତା ଦଳ ଛାତ୍ର ସଂଗଠନ ବି ଦାୟୀ, ଆଉ ଇଏ ବି ମଧ୍ୟ କଂଗ୍ରେସର ମଧ୍ୟ ସଂଗଠନ ବି ଦାୟୀ। ଯେ ପ୍ରଥମ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ, ତାଙ୍କର ପ୍ରିନ୍ସିପାଲଙ୍କ ରୁମକୁ ପେଟ୍ରୋଲ ଜାର ନେଇ କିଏ ଯାଇଥିଲା?
ପ୍ରିନ୍ସିପାଲଙ୍କର ଅନ୍ୟ କୌଣସି ରାଜନୈତିକ ଦଳ ସହିତ ସମ୍ପର୍କ ଥିବା କଥା ଆପଣଙ୍କୁ ଜଣାଅଛି?
ମୁଁ ତ ଶୁଣୁଛି।
କୋଉ ଦଳ ସହିତ ଅଛି?
ସେ ବିଜେଡି ଦଳ ସାଙ୍ଗରେ ଅଛି।
କିଏ ପ୍ରିନ୍ସିପାଲ?
ପ୍ରିନ୍ସିପାଲ ବିଜେଡି ବାଲା ତାକୁ ଆଣିଛନ୍ତି ସେଠିକି ପ୍ରିନ୍ସିପାଲ କରିକି। HODକି ବି ବିଜେଡି ବାଲା ଆଣିଛନ୍ତି। ହେଲା, ପାଣ୍ଡିଆନ ରାଗଟାକୁ ଆମ ଉପରେ ଭଲ ପ୍ରଭାବ ପକେଇଲା। ଲୋକ ଚାହିଁଲେ ଆମେ ତାମିଲିଆନକୁ ଏଠି ରଖେଇବୁନି ଓଡ଼ିଶାରେ। ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ନବୀନ ପଟ୍ଟନାୟକ କିଛି ବୁଝୁନଥିଲା। ନବୀନ ପଟ୍ଟନାୟକଟାକୁ ତାଙ୍କୁ କ'ଣ ଦେଇକି ସେ ଆପଣ ଦେଖିଥିବେ, ପାଗଳା ରକମ ହେଉଥିଲା, ବାଚାଳ ରକମ ବକୁଥିଲା, ଇଏ ଆଖି ମାରୁଥିଲା, ଇଏ ଫ୍ଲାଇଂ କିସ୍ ଦେଉଥିଲା।
କିଏ କରୁଥିଲା ବୋଲି ଆପଣଙ୍କ ପାଖରେ ଖବର ଥିଲା?
ସେଇ ପାଣ୍ଡିଆନ କରାଉଛି। ପାଣ୍ଡିଆନ କ'ଣ ଚାହୁଁଥିଲା? ପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ମଧ୍ୟ ଚିନ୍ତାଧାରା ଯାଇନି ଯେ ତାଙ୍କର ସେଇ ପାଣ୍ଡିଆନ ଢାଞ୍ଚା ଏବେ ବି ରହିଛି।
ତାଙ୍କୁ କିଏ ନିୟନ୍ତ୍ରଣ କରୁଛି ବୋଲି ଆପଣ ଭାବୁଛନ୍ତି?
ତାକୁ ନିୟନ୍ତ୍ରଣ କରୁଛନ୍ତି ପାଣ୍ଡିଆନ।
କିନ୍ତୁ କିଟ୍ ବିରୋଧରେ ନବା ଆବଶ୍ୟକ ଏକଥାକୁ ଆପଣ
ନିଶ୍ଚିତ ଆମେ କହିବୁ କିଟ୍ ବିରୁଦ୍ଧରେ ଯିବା। ସେ ଜମି ଯେତିକି ଖାଇଯାଇଛି 40-50 ଏକର କି କେତେ ଶହ ଏକର ସରକାରୀ ଜମି ମାଡ଼ି ବସିଛି, ସେଟାକୁ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ନମସ୍କାର, ଦ ଇଣ୍ଟରଭ୍ୟୁରେ ଆଜି ଆମେ ଭେଟିବା ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କୁ। ଶ୍ରୀଯୁକ୍ତ ପଣ୍ଡା, ବାଲେଶ୍ୱରରେ ଗୋଟିଏ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଲା। ଜଣେ କଲେଜ ଛାତ୍ରୀ ଦେହରେ ନିଆଁ ଲଗାଇଦେଲେ ଏବଂ ମୃତ୍ୟୁବରଣ କଲେ। ଏ ଘଟଣାରେ ଯାହା ସାଧାରଣକୁ ଗୋଟିଏ ବାର୍ତ୍ତା ଗଲା ଯେ ସରକାର ଠିକଣା ଭାବରେ ପଦକ୍ଷେପ ନେଇପାରିଲେ ନାହିଁ, ଚାହିଁଥିଲେ ଛାତ୍ରୀ ଜଣକ ବଞ୍ଚି ଯାଇଥାନ୍ତେ।
ଆପଣ ନିଜେ ଜାଣିଥିବେ, ବାଲେଶ୍ୱର ଜିଲ୍ଲା ଗୋଟେ ହେଉଛି ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ ଏବଂ ବାଲେଶ୍ୱରରେ ମଧ୍ୟ ବହୁତ ବୁଦ୍ଧିଜୀବୀ ବି ଅଛନ୍ତି, ବହୁତ ଶିକ୍ଷିତ ଲୋକ ବହୁତ। ଆମର ଓଡ଼ିଶାର 30ଟା ଜିଲ୍ଲା ଭିତରେ ବାଲେଶ୍ୱର ନମ୍ବର 1। ଏବଂ ସିଏ ଗୋଟିଏ ମାନେ ବାଲେଶ୍ୱରରେ ଭାରି କ୍ୱାଲିଟେଟିଭ୍ କଲେଜ ବି ଅଛି, ପିଲା ପଢ଼ୁଛନ୍ତି ସବୁ। ବହୁତ ମାନେ ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟ ସିଏ। ଆପଣ ଚିନ୍ତା କରିବେ ଯେ ବାଲେଶ୍ୱରରେ ମୋର ମଧ୍ୟ, I am the son of soil of Balasore. ତେଣୁ ବାଲେଶ୍ୱରର ସରକାର ବ୍ୟାକଫୁଟ୍ରେ ଅଛନ୍ତି ଯେଉଁଟା ଆପଣ କହୁଛନ୍ତି, ସେ ଠିକ୍ ନୁହେଁ। କାରଣ ଆପଣ ଜାଣିଥିବେ, ସେଇ ଯେଉଁ ପିଲା, ସେ ପିଲା ତାକୁ ଧନ୍ୟବାଦ ଦେବା ଉଚିତ ସେ ପିଲାକୁ। ସେ ବହୁତ ଦିନରୁ ଟ୍ରାଏଲ୍ ନେଇଛି ଯେ ତା ବିରୁ ମାନେ ସେଇ ଯେଉଁ ଟିଚର୍ ଯିଏ ଅଛି, ସେ ଯେଉଁ ତାଙ୍କର HOD, ସିଏ ତା ପ୍ରତି ଖରାପ ଚିନ୍ତାଧାରା ନେଇକି ତାକୁ ହଇରାଣ ହରକତ କରିବା ପାଇଁ ସେ ବହୁତ ବାର ଲେଖିଛି। ସିଏ ପ୍ରିନ୍ସିପାଲକୁ ଭେଟିଛି, ଆହୁରି ଅନ୍ୟାନ୍ୟ ସବୁ ସାମ୍ବାଦିକମାନେ ମଧ୍ୟ ଭେଟିଛି। ସେ ଇଏ ବି HOD ତାକୁ ବେଶୀ ହଇରାଣ କରିଛି ଏବଂ ପ୍ରିନ୍ସିପାଲ ହେଉଛି ସେ ମୂକସାକ୍ଷୀ ହେଇକି ରହିଲେ। ଆଜି ପ୍ରିନ୍ସିପାଲକୁ ମଧ୍ୟ ଯଦି ପଚରାଯିବ, ସେ ତାର ନିଜର ଝିଅ ହେଇଥିଲେ ଏଇ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇକି ଯାଇଥାନ୍ତା, ଯଦି ସିଏ ତା ବାପା ତା ଝିଅକୁ ନ୍ୟାୟ ଦେଇଥାନ୍ତା ନା?
ଏସବୁ ହାଲୁକା ଭାବରେ ନେଲେ। ଏବଂ ଗୋଟେ ଜିନିଷ ହେଉଛି, ସେ ଝିଅ ସେ ବି ନିଜେ ତାର ବୟାନରୁ ସବୁବେଳେ ଯେତେବେଳେ ଦେଇଛି, ମାନେ ବହୁତ ଥର ଆଜି 6 ମାସ ହେଲା ସେ ତାକୁ ହଇରାଣ ହରକତ କରାହେଉଛି। ସେ ବହୁ ଲୋକଙ୍କ କତିକି ଯାଇଛି ଏବଂ ତାକୁ ସେ HOD ତାକୁ ବେଶୀ ହଇରାଣ କରିଛି।
ନାଇଁ, ଆପଣ ସେ ଘଟଣାଟାକୁ ଜାଣିବା ପରେ ଆପଣଙ୍କୁ କ'ଣ ଲାଗିଲା ଯେ ପ୍ରକୃତରେ କ'ଣ ତାକୁ ନ୍ୟାୟ ଦିଆହେଇଛି?
ଗୋଟେ ଆଜ୍ଞା, ଗୋଟେ ଝିଅର ଅମୂଲ୍ୟ ଜୀବନ ଚାଲିଗଲା। ସେ ଯଦି ନ୍ୟାୟ ପାଇଥାନ୍ତା, ତାହେଲେ ସେ ମରିଥାନ୍ତା କାହିଁକି? ଆତ୍ମହତ୍ୟା କରିଥାନ୍ତା କାହିଁକି? ନ୍ୟାୟ ପାଇଲା ନାହିଁ ବୋଲି ତ ଆତ୍ମହତ୍ୟା କଲା।
ଯେଉଁ କଥା ସାଧାରଣରେ ଚର୍ଚ୍ଚା କରାଯାଉଛି ବା ଲୋକଙ୍କ ଭିତରେ ଆଲୋଚନା ହେଉଛି, ଝିଅଟି ଚେଷ୍ଟା କରିଥିଲା, ପ୍ରିନ୍ସିପାଲଙ୍କ ଠାରୁ ନ୍ୟାୟ ପାଇଲା ନାହିଁ, ସ୍ଥାନୀୟ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ସିଏ ଜଣେଇଥିଲା ସୋସିଆଲ ମିଡ଼ିଆ ମାଧ୍ୟମରେ, ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଜଣେଇଥିଲା, କାହାଠୁ ତାକୁ ନ୍ୟାୟ ମିଳିପାରିଲା ନାହିଁ କାହିଁକି? ଜଣେ ଶାସକ ଦଳର ବରିଷ୍ଠ ସଦସ୍ୟ ହିସାବରେ ଆପଣ କୁହନ୍ତୁ ଯେ ନ୍ୟାୟ ଦେବା ଯାହାଙ୍କ ହାତରେ, ଯାହାଙ୍କ ଦାୟିତ୍ୱ, ସେମାନେ କାହିଁକି ଦେଇପାରିଲେନି?
ସେଇଟା ଗୋଟେ କଥା ଯେ ଆପଣ ନିଜେ ଜାଣିବେ, ସେ ପିଲାଟି ମାନେ ବସ୍ତା ଅଞ୍ଚଳର ଏବଂ ଭୋଗରାଇ ଅଞ୍ଚଳର। ସେ ପିଲାଟି, ସେ ଝିଅଟିକି ମାନିବାକୁ ପଡ଼ିବ, ସେ ବହୁତ ଥର ଆକ୍ଚୁଆଲି ତା ପ୍ରତି ବହୁତ ଅବହେଳା ହେଇଛି। ସେଠି ସରକାରଙ୍କର କିଛି ଦୋଷ ନାହିଁ। ଗୋଟେ ଷ୍ଟୁଡେଣ୍ଟଟେ ତାକୁ ଗୋଟେ ଯଦି ଗୋଟେ ତାର HOD ତାକୁ ହଇରାଣ ହରକତ କରିବ, ପ୍ରିନ୍ସିପାଲ ସାଇଲେଣ୍ଟ ରହିବ, ଏଟାକୁ ଆଉ ସରକାରକୁ ଆପଣ ଦୋଷ ଦେଇପାରିବେ କି? ସରକାର କ'ଣ ଭୁଲ ହେଲା ଏଠି? ବରଂ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ସିଏ ତତ୍କ୍ଷଣାତ୍ ଯେଉଁ ମୁହୂର୍ତ୍ତରେ ଖବର ପାଇଲେ, ତତ୍କ୍ଷଣାତ୍ ଯାଇକି ହସ୍ପିଟାଲରେ ପହଞ୍ଚିଛନ୍ତି। ଆପଣ ଦିନେ ଦେଖିଛନ୍ତି 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଆଉ ଦେଖିବାକୁ ଯାଇଛି? କେଉଁଠି ବୁଝିଛି କ'ଣ ହେଉଛି? ସେ ଜାଣିଛି? ସେ 24 ବର୍ଷ ଭିତରେ ଯେତେ ଯେଉଁ ବେବିନାଠୁ ଆରମ୍ଭ କରି ଯେତେ ସବୁ ମଲେ, ଦିନେ ବି ନବୀନ ପଟ୍ଟନାୟକ ସମବେଦନା ଜ୍ଞାପନ କରିଛି? କେତେ ପରୀ କଥାଠୁ ଆରମ୍ଭ କରି କ'ଣ ତାର ଗୋଟେ ସିରିଜ୍ ଅଫ୍ ଇନସିଡେଣ୍ଟ, ଏବଂ ଯେଉଁଟାକି ମାନେ ଆପଣମାନେ ନିଜେ ଜାଣିଛନ୍ତି, 40,000 ମାନେ ଛାତ୍ରଛାତ୍ରୀ ନିଖୋଜ, ମାନେ ଲୋକ ନିଖୋଜ ହେଇଯାଇଛନ୍ତି, ବହୁତ ଝିଅ ଏବଂ ସବୁ ଜିନିଷ। ତା 25, ଯେଉଁ 25 ବର୍ଷର କର୍ମଫଳଟାକୁ ଆମେ ଭୋଗୁଛୁ ବର୍ତ୍ତମାନ। ଆପଣ ନିଜେ ଯଦି କୁହନ୍ତୁ, ସରକାରଟା ବର୍ଷେ ହେଲା ଆଇଲା। ମୋହନ ବାବୁ ସେ ମୁଖ୍ୟମନ୍ତ୍ରୀ, ସେ ଅତ୍ୟନ୍ତ ଭଲ ଲୋକ ଏବଂ ବହୁତ ଜିନିଷ ସେ ମଧ୍ୟ ସବୁରି କ୍ଷେତ୍ରରେ ସେ ଲୋକଙ୍କ ସାଙ୍ଗରେ ଫ୍ରି ବୁଲିବା, ଲୋକଙ୍କ ସାଙ୍ଗରେ ମିଶିବା, ଲୋକଙ୍କ ସାଙ୍ଗରେ ଇଏ କରି ମାନେ ଯିବା, ଚାରିଆଡ଼େ ବିଭିନ୍ନ ପର୍ବପର୍ବାଣି ଆଟେଣ୍ଡ କରିବା।
ନାଇଁ, ଏଇ ଘଟଣାରେ ନୈତିକତା ଦୃଷ୍ଟିରୁ ଆପଣ କ'ଣ ନିଜ ମୁଣ୍ଡରୁ ଦୋଷ ଖସେଇ ଦେବେ କି ଯେ ଭାରତୀୟ ଜନତା ପାର୍ଟି ଏଥିପାଇଁ ଦାୟୀ ନୁହେଁ?
ନା, ଭାରତୀୟ ଜନତା ପାର୍ଟି ଏଥିପାଇଁ ଦାୟୀ ନୁହେଁ।
ସରକାର ଦାୟୀ ନୁହନ୍ତି?
ସରକାର ଦାୟୀ ନୁହେଁ।
ଯେଉଁମାନଙ୍କୁ ସେ ନ୍ୟାୟ ମାଗିଥିଲେ ସେମାନେ ଦାୟୀ ନୁହନ୍ତି ବି?
ନା, ଶୁଣନ୍ତୁ, ଯେଉଁ ମୁହୂର୍ତ୍ତର କି ଆଶା କରୁନଥିଲା ଯେ ସେ ଗୋଟେ ନିଆଁ ଜାଳିକି ଆତ୍ମହତ୍ୟା କରିବ ବୋଲି, ଏବଂ ସେଠି ସମ୍ପୂର୍ଣ୍ଣ ମୁଁ କହିବି ଦାୟୀ କରିବି ପ୍ରିନ୍ସିପାଲକୁ ଏବଂ ଦାୟୀ କରିବି ସେ HOD ବସିଛି ସେଇଠି। ଏବଂ ସେ ଝିଅଟି ଯେତେବେଳେ ଯାଇଛି ତାଙ୍କ ପାଖକୁ ନ୍ୟାୟ ମାଗି, ସେ ଝିଅ ଯଦି ଝିଅ କଥା ତା ଶୁଣିଥାନ୍ତେ ପ୍ରପରଲି ଏବଂ ତାକୁ ନ୍ୟାୟ ଦେଇଥାନ୍ତେ, ସେ ମରିନଥାନ୍ତା, ଆତ୍ମହତ୍ୟା କରିନଥାନ୍ତା।
ତାହେଲେ କାହାକୁ ଏ ଘଟଣାରେ ଆପଣ ଦାୟୀ କରିବେ?
ଇଏ ଘଟଣାରେ ମୁଁ ଦାୟୀ କରିବି ସେ ପ୍ରିନ୍ସିପାଲକୁ ଏବଂ ସେ HOD।
ଏଇ ଦୁଇ ଜଣ ହିଁ କେବଳ ଦାୟୀ?
ସେ ତାଙ୍କରି ପାଇଁ ତ ମଲା, ସେ HOD ପାଇଁ ତ ମଲା, ସେ ଝିଅ ମଲା। HOD ତାକୁ ବାରମ୍ବାର ହଇରାଣ କରିବା, ତାକୁ ଫେଭର ଦେଖିବା ପାଇଁ କହିଲା ଏବଂ ସେ ଝିଅଟିକି ମାନିବାକୁ ପଡ଼ିବ, ସେ ବହୁତ ଜିନିଷ ସହ୍ୟ କରିଛି, ସେ କାହାକୁ କାହା ପାଖରେ କହିନି, କିନ୍ତୁ ସେ ଝିଅକୁ ଯେତେ ହଇରାଣ ହରକତ କରିଛି ଆପଣ ନିଜେ କହିଲେ।
ନାଇଁ, ସାଧାରଣ ଗୋଟେ କଥା ଶ୍ରୀଯୁକ୍ତ ପଣ୍ଡା କୁହନ୍ତୁ, ଆପଣ ଜଣେ ବରିଷ୍ଠ ବିଧାୟକ, ଥରେ ଅଧେ ନୁହନ୍ତି, କିଏ ନୂଆ ଆସିଥିବେ, ଆପଣ ଚାରିଥର ଆସିଲେଣି ବିଧାନସଭାକୁ। ଲୋକ ଏଥିରୁ କ'ଣ ବୁଝିବେ ଯେ ଗୋଟିଏ ଝିଅଟିଏ ନ୍ୟାୟ ପାଇଁ ଆବେଦନ କରିଥିଲା, ନ୍ୟାୟ ପାଇଁ ନିବେଦନ କରିଥିଲା, ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ପାଖକୁ ମଧ୍ୟ ସେ ଯାଇଥିବା କଥା ଶୁଣାଯାଉଛି, ସ୍ଥାନୀୟ ସାଂସଦ ମଧ୍ୟ ସେ ଘଟଣା ଜାଣିଥିବା କଥା, ଯଦି କିଏ ବି ଟିକିଏ ଚେଷ୍ଟା କରିଥାନ୍ତେ ସେ ବଞ୍ଚିନଥାନ୍ତା?
ହଁ, ବଞ୍ଚିଥାନ୍ତା। ସେଠି ସେ ସାଂସଦଙ୍କର କିଛି ଭୂମିକା ନଥିଲା କି ଆଉ ୟାର ସାଂସଦକୁ ଆପଣ ଦୋଷ ଦେଇପାରିବେନି, କାରଣ ସାଂସଦ ସେ ପ୍ରତାପ ଷଡ଼ଙ୍ଗୀ ଭାରି ଅତି ଭାରି ପ୍ରିନ୍ସିପଲ୍ ଲୋକ। ସେ ମଧ୍ୟ ବହୁତ ଜିନିଷ ତାର ସଚୋଟତା ମଧ୍ୟ ବହୁତ ରହିଛି। ସେ ମଧ୍ୟ ସେଇଠିକାର ଦୁଇ ଦୁଇ ଥର MP ଏବଂ MLA ମଧ୍ୟ ନୀଳଗିରିର ଥିଲେ ଏବଂ ଜଣେ ଅଭିଜ୍ଞ ବ୍ୟକ୍ତି, ସେ ଜ୍ଞାନୀ ଗୁଣୀ ଲୋକ। ପ୍ରତାପ ପଣ୍ଡା ଏଟାକୁ ଜାଣିଲେ କେବେ ଯେ ସାଂସଦ ସେ ଟଲରେଟ୍ କରିନଥାନ୍ତେ। ସେ ତାକୁ ଜଣେଇଲା। ସାଧାରଣତଃ ଆଜିକାଲି ଝିଅକୁ କିଏ ତ ଇଏ କଲା, ସେ ଯେଉଁ ଜଣେଇଲା, ସିଏ ଜଣେଇବା ସମୟ ଭିତରେ ସିଏ ମଧ୍ୟ ବହୁତ ଜିନିଷ ଜାଣିଛି। ସେ ବି ପ୍ରତାପ ଷଡ଼ଙ୍ଗୀ ତାଙ୍କର ବି ମଧ୍ୟ ବହୁତ ଇଏ ଇନକ୍ୱାରି କରେଇଛନ୍ତି। ଗୋଟିଏ କଥା ହେଉଛି, କଲେଜର ହେଡ଼୍ ହେଉଛି ପ୍ରିନ୍ସିପାଲ ମୁଖ୍ୟ। କଲେଜର ଆଇନ ଶୃଙ୍ଖଳା ପରିସ୍ଥିତି, ପିଲାଙ୍କର ସମସ୍ୟା, ପିଲାଙ୍କର ସ୍ଥିତି, ଆଉ ଏଟା ଗୋଟେ ଯେହେତୁ ଗୋଟେ ସେନ୍ସିଟିଭିଟି, ଗୋଟେ HOD।
ପାଇଁ ସେ ଯେଉଁ ମଲା, ସେତେବେଳେ ପ୍ରିନ୍ସିପାଲ କିଛି ବୁଝେ ଗୁରୁତ୍ୱ ଦେଲେନି। ସେ ଯାଇଛି ଲାଷ୍ଟ ଯେଉଁଦିନ ସେ ମରିଛି, ଆମର ବି ଆଶଙ୍କା ହେଉଛି ଯେ କି ସିଏ ପ୍ରିନ୍ସିପାଲକୁ ତା ସାଙ୍ଗରେ ଆଉ ଯୋଡ଼ିଏ ପିଲା ବି ଯାଇଥିଲେ, ପ୍ରିନ୍ସିପାଲକୁ ଦେଖା କଲେ। ଯଦି ପ୍ରିନ୍ସିପାଲ ସେଠି ଉପଯୁକ୍ତ ନ୍ୟାୟଟା ଦେଇଥାନ୍ତେ, ଆଜି ସେ ସେଠି ଆତ୍ମହତ୍ୟା କରିନଥାନ୍ତେ।
ତାମାନେ ଆପଣ ସ୍ପଷ୍ଟ ଭାବରେ କହିବେ ଯେ କଲେଜ କର୍ତ୍ତୃପକ୍ଷଙ୍କ ପାଇଁ ଝିଅଟି ଏଭଳି ଏକ ମାନେ ନିଷ୍ପତ୍ତି ନେଲା ଏବଂ ନିଜ ଦେହରେ ନିଆଁ ଲଗାଇଦେଲା।
ନିଶ୍ଚିତ, କଲେଜ କର୍ତ୍ତୃପକ୍ଷ 100% ଦାୟୀ।
ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଯାହା ହେଇଛି, ସେଥିରେ କ'ଣ ଆପଣ ସନ୍ତୁଷ୍ଟ? କେବଳ ମାନେ ତାଙ୍କୁ ଧରିବା ବା ଗିରଫ କରିକି ପଠାଇଦେବା?
ଆଉ ତାକୁ ଗୁଳି ଫୁଳି ମାରିଦେବେ ନା କ'ଣ? ସେ ପ୍ରିନ୍ସିପାଲ ଗୁଳି ମାରିବ ନା HOD ଗୁଳି ମାରିବ? ତାକୁ ତ ସାଙ୍ଗେ ସାଙ୍ଗେ ଯେଉଁ ମୁହୂର୍ତ୍ତରେ, ମୁଁ ଧନ୍ୟବାଦ, thanks two ଇଏ ମୋହନ ସରକାର, thanks to our chief minister, ସିଏ ତୁରନ୍ତ ଖବର ପାଇକି ସେଠିକି ଗଲେ। ଏବଂ ଇଏ ପରେ ଆପଣ ଦେଖିଥିବେ, ସେ ହସ୍ପିଟାଲ ମଧ୍ୟ ମୁଁ ବାଇକ୍ ଦେଇଥିଲି। ଗୋଟିଏ କଥା କହିଥିଲି, ସେ HODକୁ ବନ୍ଧାଯାଉ। ସେତେବେଳେ ପ୍ରିନ୍ସିପାଲକୁ ସେ ଆରେଷ୍ଟ କରିନଥିଲେ। ସେଠି ମଧ୍ୟ ମୁଁ ଦାବି କଲି ସେ ହସ୍ପିଟାଲରେ ଯେ ସେ ଆଗେ ସେ ପ୍ରିନ୍ସିପାଲକୁ ବାନ୍ଧ, ଘରର ମୁଖିଆ ହେଉଛି ପ୍ରିନ୍ସିପାଲ। ସିଏ ଚାହିଁଥିଲେ ଏଇ ଜିନିଷ ହେଇନଥାନ୍ତା। ଆପଣ ନିଜେ ଗୋଟେ କଥା କୁହନ୍ତୁ, ନଅଟା ପିଲା ଇଏ ତାଙ୍କର ଏକ୍ଜାମ୍, ତାଙ୍କର ପରସେଣ୍ଟେଜ ସର୍ଟ ଥିଲା, ଆଟେଣ୍ଡାନ୍ସଟା ନିହାତି ଜରୁରୀ ପରୀକ୍ଷା ପାଇଁ। ଆଠଟା ପିଲାଙ୍କୁ ଏଲାଉ କରିଦେଲେ ପରୀକ୍ଷା ଦେବାକୁ, ଇଏ ପିଲାଟି କ'ଣ ଅପରାଧ କରିଥିଲା, ସେ ତାକୁ ଏଲାଉ କଲେନି। ତ ସେଇଟା ବେଶୀ କଷ୍ଟଦାୟକ।
ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଦେବି ଯେ ଏଇ ଘଟଣା ଘଟିବା ପରେ ସମ୍ବଲପୁରରେ ଗୋଟେ ଅଭିଯୋଗ ଆସିଲା, ସାଙ୍ଗେ ସାଙ୍ଗେ ପୋଲିସ ସେଠି ଯାଇକି ତାକୁ ଆରେଷ୍ଟ କରିନେଲା, ସେଠି ବଞ୍ଚିଗଲା ଜୀବନଟେ।
ଏଠି ବି ହେଇଛି।
ଏଠି ପୋଲିସର ଭୂମିକାଟା କ'ଣ ଥିଲା, ମୋତେ ଆପଣ କୁହନ୍ତୁ। ଏଠି ପୋଲିସ ପ୍ରଶାସନ, ସନ୍ଦେହ କରାଯାଉଛି ଯେ ପୋଲିସ ପ୍ରଶାସନ ଏଥିରେ ମଧ୍ୟ କଲେଜ କର୍ତ୍ତୃପକ୍ଷଙ୍କ ସହିତ ମିଶିକି ଥିଲା।
ଆପଣଙ୍କୁ ମୁଁ ଗୋଟିଏ କଥା କହୁଛି, ଯେଉଁଦିନ ସେ ଝିଅ ଢାଳିଲା କ'ଣ ପେଟ୍ରୋଲ ଢାଳିକି ମଲା, ସିଏ ଯେଉଁ ଯେତେବେଳେ ଅଭିଯୋଗ କରିବାକୁ ଗଲା ପ୍ରିନ୍ସିପାଲ ରୁମ୍କୁ, ସେତେବେଳେ ମଧ୍ୟ ସେଠି ବି ଦୁଇ ଜଣ ପୋଲିସ ବସିଥିଲେ ପ୍ରିନ୍ସିପାଲଙ୍କ ପାଖରେ। ସିଏ ଯାଇକି ପ୍ରିନ୍ସିପାଲ ପାଖରେ ଅଭିଯୋଗ ସେ କରିଛି, ବହୁତ ଅନୁନୟ ବିନୟ ହେଇଛି, କାନ୍ଦିଛି, ସାର୍ ମୋ ପ୍ରତି ଅନ୍ୟାୟ ହେଉଛି, ଯଦି ଆମର ପରସେଣ୍ଟେଜ ସର୍ଟ ହେଲା କାହାର, ଏଇ ଯେଉଁ ପିଲାମାନଙ୍କର, ସେଟା ଗୋଟେ ଗାଇଡ଼ଲାଇନ୍ ରହିଛି ଯେ କିଛି ପରସେଣ୍ଟ ସର୍ଟ ହେଲେ they are not eligible to appear the examination. ମୋର କହିବା କଥା ଯେ ଯେତେବେଳେ ତୁମର କ'ଣ ଆବଶ୍ୟକତା ଥିଲା, ସେତେବେଳେ ପ୍ରିନ୍ସିପାଲ ବୁଝିବାର ଥିଲା। ଯଦି ଏଲାଉ କରେ, ନଅଟା ଯାକ ପିଲାକୁ ତୁମେ ଏଲାଉ କରିଥାନ୍ତ ପରୀକ୍ଷା ଦେବା ପାଇଁ। ସେ ତ ଏକୁଟିଆ ୟାର ପରସେଣ୍ଟେଜ ସର୍ଟ ନଥିଲା, ସିଏ ଆଠଟି ପିଲାଙ୍କର ମଧ୍ୟ, ଝିଅ ପିଲାଙ୍କର ମଧ୍ୟ ପରସେଣ୍ଟେଜ ସର୍ଟ ଥିଲା। କେମିତି ପ୍ରିନ୍ସିପାଲ ଆଠ ଜଣଙ୍କୁ ଏଲାଉ କରିଦେଲେ ପରୀକ୍ଷା ଦେବା ପାଇଁ, ଏଇ ଜଣଟିକୁ ବାଦ ଦେଲେ?
ମୁଁ ସ୍ପେସିଫିକାଲି ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ପୋଲିସର ଭୂମିକା କ'ଣ ରହିଲା ଏଠି? ପୋଲିସ ଚାହିଁଥିଲେ ସେ ବଞ୍ଚି ନଥାନ୍ତା?
ପୋଲିସ କ'ଣ କରିବ? ଯେତେବେଳେ ପ୍ରିନ୍ସିପାଲ ପାଖରେ ପୋଲିସ ବସିଛି, ସେ ପ୍ରିନ୍ସିପାଲ ଯାହା ନିର୍ଦ୍ଦେଶ ଦେବ ସିଏ ଚାଲିବ। ସେଠି ପୋଲିସର ବି ଆବଶ୍ୟକତା ଅଛି। ଯଦି କିଏ ଆଶା କରିନଥିଲା ଯେ ହଠାତ୍ ସେ ପ୍ରିନ୍ସିପାଲ ରୁମ୍ରୁ ବାହାରିବ, ନିଆଁ ଲଗେଇବ ଦେବ।
ନାଇଁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣିବାକୁ ମିଳୁଛି ଯେ ଝିଅ ଯେତେବେଳେ ଅଭିଯୋଗ କରିଛି, ସେ ବାବଦରେ ସ୍ଥାନୀୟ ଥାନା ଅଧିକାରୀ ଜାଣିଛନ୍ତି, ଆଡ଼ିସନାଲ ଏସ୍ପି ଜାଣିଛନ୍ତି, ଏସ୍ପି ମଧ୍ୟ ଜାଣିଛନ୍ତି। ଏ ତିନି ଜଣ ଯାକ ଜାଣିବା ଅବସ୍ଥାରେ ଏ ପ୍ରକାର ମାନେ ଘଟଣା ଘଟିଛି।
ଆଜ୍ଞା, ଗୋଟିଏ କଥା ହେଉଛି, ଫକୀରମୋହନ କଲେଜ ହେଉଛି ଅଟୋନମସ୍ କଲେଜ। ସେଠିକାଲି ଯେ ପ୍ରିନ୍ସିପାଲ ବି ଅଛନ୍ତି, ସେ ମଧ୍ୟ ସେଇଠି ଦାୟିତ୍ୱରେ ଅଛନ୍ତି। ଏବଂ ସେ ଫକୀରମୋହନ କଲେଜର ଯେ HOD, ତାର ବ୍ୟାକ୍ ହିଷ୍ଟ୍ରି ଆପଣ ଦେଖିଯାଆନ୍ତୁ। ତିନି ଜାଗାରେ, ଗୋଟେ ଜାଗାରେ ଏଇରକମ ସେକ୍ସୁଆଲ ହାରାସମେଣ୍ଟ କଲା, ମାଡ଼ ଖାଇକି ଆଇଲା, ତା ଏବେ ବି ଛୁଟେଇ ଛୁଟେଇକି ସେ ଚାଲିଛି। ତିନି ଜାଗାରେ ଯେଉଁ କଲେଜ ଯାଇଛି, ସେ କଲେଜରେ ଇଏ ଲୀଳା କରିଛି ସେ।
ନାଇଁ, ତେଣୁ ଆପଣ କ'ଣ କେବଳ ସେ ଯେଉଁ HOD ଏବଂ ପ୍ରିନ୍ସିପାଲଙ୍କୁ ଦୋଷ ଦେଇକି ରହିପାରିବେ?
ହଁ, ନିଶ୍ଚିତ।
ଆଉ କାହାର ଏଥିରେ ମାନେ
ଆଉ ଏଥିରେ ମୁଖ୍ୟ ଭୂମିକା କେବଳ ଏଇ ଦୁଇ ଜଣଙ୍କର। ଆପଣଙ୍କର ସେମାନେ ପ୍ରଥମ ସେ କ'ଣ ପାଇଁ ଆତ୍ମହତ୍ୟା କଲା, ତାର କାରଣ ମୁଁ କହିବି। ମୁଁ ଏଠି ଦାୟୀ ପ୍ରିନ୍ସିପାଲ, ଦାୟୀ HOD।
ଆଉ କେହି ଦାୟୀ ନୁହନ୍ତି?
ଆଉ କେମିତି ହେବ? ଆପଣ ନିଜେ କହୁନାହାନ୍ତି, ତ ପରୀକ୍ଷା ଦେବା ଦାୟିତ୍ୱ କାହାର? ପ୍ରିନ୍ସିପାଲ। ନଅ ଜଣ ଝିଅ ଛୁଆଙ୍କର ପରସେଣ୍ଟେଜ ସର୍ଟ ହେଇଥିଲା, ଆଠ ଜଣଙ୍କୁ ଏଲାଉ କରିଦେଲେ ପରୀକ୍ଷା ଦେବା ପାଇଁ, ୟାକୁ କାହିଁକି ବାଦ ଦେଲେ?
ଆପଣ ଜଣେ ସିନିୟର ଲିଡର ସେ ଜିଲ୍ଲାର, ଆପଣଙ୍କ ପାଖରେ ଖବର ନିର୍ଦ୍ଦିଷ୍ଟ ଭାବରେ କିଛି ଅଛି ଯେ ସେ ପ୍ରିନ୍ସିପାଲ ବା HOD ଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଇପାରୁନଥିଲେ? ପ୍ରିନ୍ସିପାଲ କାହିଁକି HODକୁ ଘୋଡ଼େଇକି ରଖୁଥିଲେ ବା ସୁରକ୍ଷା ଦେଉଥିଲେ?
ସେଟା ପ୍ରିନ୍ସିପାଲକୁ ପଚାରିଲେ। ସେଇଥିପାଇଁ ତ ପ୍ରିନ୍ସିପାଲ ଆରେଷ୍ଟ ହେଲା। ଆଜି ଏ ଝିଅ ମରିବାର ମୁଖ୍ୟ କାରଣ ହେଉଛି ପ୍ରିନ୍ସିପାଲ, ତାପରେ ହେଉଛି HOD। ଏ HOD ଗୋଟେ ହେଉଛି ଚରିତ୍ରହୀନ ଶିକ୍ଷକ ଏବଂ ସିଏ ଯେଉଁ ଜଣେ ରିଡର ର୍ୟାଙ୍କରେ ତୁ ଥିଲୁ, ଅନ୍ୟାନ୍ୟ ତିନିଟା କଲେଜର ସେଇ କାରନାମା କରିକି ଏଠି ସବୁ ବିଦା ହେଇଛି। ଗୋଟେ ଜାଗା ପିଟିକି ତା ଗୋଡ଼ ହାତ ଛୋଟା ବି କରିଦେଇଛନ୍ତି ଗୋଟେ କଲେଜରେ, ଆଉ ଦୁଇଟା କଲେଜରେ ମଧ୍ୟ ସେଇରକମ ସେ ଇଏ ହେଇଛି। ତାପରେ ଥାର୍ଡ଼ରେ ଆସିକି ପହଞ୍ଚି ଆମର ବାଲେଶ୍ୱର। ବାଲେଶ୍ୱର ଯେତେବେଳେ ପହଞ୍ଚିଲା ପରେ, ଯେତେବେଳେ ପ୍ରିନ୍ସିପାଲର ନୈତିକ ଦାୟିତ୍ୱ ଥିଲା, ମହାଭାରତ ଧ୍ୱଂସ ହେବ ଯଦି କୁହାଯିବ ଯେ ମହାଭାରତର ଯେଉଁ ଯୁଦ୍ଧ ହେଇକି ଧ୍ୱଂସ ହେଇଗଲେ, ଆମେ ଦାୟୀ ଯେତିକି କାହାକୁ ନ କରିବା, ଦାୟୀ କରିବା ହେଉଛି ଧୃତରାଷ୍ଟ୍ରକୁ। କାରଣ ସେ ଅନ୍ଧ ହେଇକି ବସିଲା, କୌଣସି ଅନ୍ଧ ଥାଇକି ମଧ୍ୟ ସେ କୌଣସି ନିଷ୍ପତ୍ତି ନେଇପାରିଲାନି, ଯେଉଁଥିପାଇଁ କି କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧ ହେଲା।
ତେଣୁ ଆପଣ ସମ୍ପୂର୍ଣ୍ଣ ଦୋଷ ଦେବେ ପ୍ରିନ୍ସିପାଲ?
ସମ୍ପୂର୍ଣ୍ଣ ତ ପ୍ରିନ୍ସିପାଲ ଏବଂ HOD। HOD number one, number two ହେଉଛି ପ୍ରିନ୍ସିପାଲ। ଯଦି ସେ ପ୍ରିନ୍ସିପାଲ ପାଖରେ ଅଭିଯୋଗ କରତେ ଗଲା, ସାର୍, ଆମେ ତ ନଅ ଜଣଙ୍କର ପରସେଣ୍ଟେଜ ସର୍ଟ ଥିଲା, ଆପଣ ଆଠ ଜଣଙ୍କୁ କାହିଁକି ଏଲାଉ କଲେ, ଜଣକୁ କାହିଁକି ଏଲାଉ କଲେନି? ମୋତେ କ'ଣ, ମୁଁ କି ଅପରାଧ କରିଥିଲି, ମୋତେ ଆପଣ ଏଲାଉ କଲେନି? ସେ ପଚାରିବାକୁ ଯାଇଛି, କିନ୍ତୁ ପ୍ରିନ୍ସିପାଲ ତାକୁ ସନ୍ତୋଷଜନକ ଉତ୍ତର ଦେଇନି, ଆହୁରି ଧିକ୍କାର କରିକି ତାକୁ କାଢ଼ିଛି। ସେ ଧିକ୍କାର କରି କହିବାରୁ HOD ବସିଛି ସେଇଠି, ପ୍ରିନ୍ସିପାଲ ବସିଛି ସେଇଠି।
କିନ୍ତୁ ନୈତିକତା ଦୃଷ୍ଟିରୁ ଆପଣମାନେ ଦାୟିତ୍ୱମୁକ୍ତ ହେଇପାରିବେ ବା ଦୋଷମୁକ୍ତ ହେଇପାରିବେ କି?
ଆପଣଙ୍କୁ ମୁଁ ଗୋଟିଏ କଥା କହିବି, କୌଣସି କ୍ଷେତ୍ରରେ ବିଜେପି ସରକାରକୁ, ମୋହନ ସରକାରକୁ ତଥା ପ୍ରତାପ ଷଡ଼ଙ୍ଗୀ ଏବଂ ମୋହନ ମାଝୀ ଏବଂ ଶିକ୍ଷାମନ୍ତ୍ରୀ, ତାଙ୍କୁ କୌଣସି କ୍ଷେତ୍ରରେ ଆପଣ ଦୋଷ ଦେଇପାରିବେନି। କାରଣ ଇଏ ଯେଉଁ ତ୍ୱରିତ ଆକ୍ସନ୍ ନେଇଛନ୍ତି, ସିଏ ଝିଅ ମଲା, ଯେତେବେଳେ ହସ୍ପିଟାଲକୁ ଗଲା, ସେଥିପାଇଁ ଚିଫ୍ ମିନିଷ୍ଟର ନିଜେ ଗଲେ ଦେଖିବାକୁ, ରାଷ୍ଟ୍ରପତି ଗଲେ ଦେଖିବା ପାଇଁ।
ତାହେଲେ ବିରୋଧୀ ଦଳ ଯେଉଁମାନେ ରହିଲେ, ବିଶେଷ କରିକି ବିଜୁ ଜନତା ଦଳ ବା ଜାତୀୟ କଂଗ୍ରେସ, ଯେଉଁ ପ୍ରକାର ଆକ୍ଷେପ
ସେଇମାନେ ଉସ୍କେଇ କରେଇଛନ୍ତି ସବୁ ଏଠି। ଆଜି ଯେଉଁ ଘଟଣାଟିକି ଆଜି ଯେଉଁ ଏଗ୍ରାଭେଟ୍ କରିଦିଆ ହେଉଛି, ଏଥିପାଇଁ ବିଜୁ ଜନତା ଦଳ ଛାତ୍ର ସଂଗଠନ ବି ଦାୟୀ, ଆଉ ଇଏ ବି ମଧ୍ୟ କଂଗ୍ରେସର ମଧ୍ୟ ସଂଗଠନ ବି ଦାୟୀ। କାରଣ ସେଠିକାର ବିଭିନ୍ନ କିଏ ପିଲାମାନେ କଂଗ୍ରେସକୁ ଭଲ ପାଉଛନ୍ତି, କିଏ ପିଲାମାନେ ବିଜେପିକୁ ଭଲ ପାଉଛନ୍ତି, କେଉଁଟାକୁ ବିଜୁ ଇଏଟାକୁ ଛାତ୍ର ଇଏରେ ବିଜୁ ସଂଘ ପାର୍ଟି। ଇଏ ପିଲାମାନେ ଯେତେବେଳେ ଯାଇଛନ୍ତି, ତାକୁ ତ କ'ଣ କିଏ କହିପାରିବନି କିଏ କାହାକୁ ଉସ୍କେଇଛି। କିନ୍ତୁ ମୋ ମନର ପ୍ରଶ୍ନ, ସିଏ ଯେତେବେଳେ ସେ ଛାତ୍ରୀ ଜଣକ ଯାଇଥିଲା ପ୍ରିନ୍ସିପାଲକୁ ଭେଟିକି ତା ଗୁହାରି ଜଣେଇବା ପାଇଁ, ତାକୁ ବହୁତ କଷ୍ଟ ଦେଇଛି, ଯେଉଁଟାକି ଯେତେବେଳେ ସେ ପରୀକ୍ଷା ଦେଇଥିଲେ ତାକୁ ଏଲାଉ କରାଗଲା। ନଅ ଜଣଙ୍କୁ ଦିଆଗଲା ନା ଆଠ ଜଣଙ୍କୁ ଦିଆଗଲା, ଆଉ ଜଣଙ୍କୁ ଦିଆଗଲାନି। ସେଇ ସେ ଯାଇଥିଲା ଅଭିଯୋଗ କରିବା ପାଇଁ। ପ୍ରିନ୍ସିପାଲ ଯଦି ସେଇଠି ସର୍ଟ ଆଉଟ୍ କରିଦେଇଥାନ୍ତେ, ଆଜି ସେ ପିଲାଟିର ଜୀବନ ଯାଇନଥାନ୍ତା। ପ୍ରିନ୍ସିପାଲ ପୁରା ନିରବସ୍ଥା ଧୃତରାଷ୍ଟ୍ର ହେଇକି ବସିଲେ, HOD side ଏଠି ଦେଖୁନାହାନ୍ତି, ପୁରା ତିନି ଜଣ ପୁଲିସ।
ବର୍ତ୍ତମାନ ଯେଉଁ ଜିନିଷ ଏବେ ଦେଖିବାକୁ ମିଳୁଛି, ରାଜ୍ୟବ୍ୟାପୀ ବିଜୁ ଜନତା ଦଳ ଆନ୍ଦୋଳନ କଲା, କଂଗ୍ରେସ ରାଜ୍ୟବ୍ୟାପୀ ବନ୍ଦ ପାଳନ କଲା, ବିଜୁ ଜନତା ଦଳ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଯାଉଛି, ଏ ସରକାରକୁ ପ୍ରଭାବିତ କରିବନି?
ଆଜ୍ଞା ଶୁଣ, କିଛି ପ୍ରଭାବିତ କରିବନି। ଆପଣ ଭାଇ ୟାକୁ କରେଇଛି।
କାହିଁକି ପ୍ରଭାବିତ କରିବନି?
ପ୍ରଭାବିତ କରିବନି ଏଇଥିପାଇଁ, ଆମ ମୋହନ ସରକାର ଗୋଟେ ପିଲାର ଏ ଘଟଣା ଶୁଣିଲା ପରେ ତୁରନ୍ତ ଆକ୍ସନ୍ ନେଇଛନ୍ତି, HODକି ଆରେଷ୍ଟ କରିଛନ୍ତି, ତା ପରଦିନ ପ୍ରିନ୍ସିପାଲକୁ ଆରେଷ୍ଟ କରିଛନ୍ତି ଏବଂ ବର୍ତ୍ତମାନ ତଦନ୍ତ ବି ଚାଲିଛି। ଯେ ପ୍ରଥମ ସମସ୍ତଙ୍କ ମନରେ ସେଇ ପ୍ରଶ୍ନ, ତାଙ୍କର ପ୍ରିନ୍ସିପାଲଙ୍କ ରୁମ୍କୁ ପେଟ୍ରୋଲ ଜାର ନେଇ କିଏ ଯାଇଥିଲା, ସେଟା ତଦନ୍ତ ହେବା ଆବଶ୍ୟକ।
କିଟ୍ ୟୁନିଭର୍ସିଟିରେ ଜଣେ ଛାତ୍ରୀ ଆତ୍ମହତ୍ୟା କଲା, ସେ ଘଟଣାର ତଦନ୍ତ ରାଜ୍ୟ ସରକାର ଏପର୍ଯ୍ୟନ୍ତ କରୁଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିନି। ସେଇଥିରେ ମଧ୍ୟ NHRC report ଦେଇଥିଲା ଯେ ଏଇ ପ୍ରକାର ଭାବରେ ଇଣ୍ଟରନାଲ କମିଟି ଯାହା ରହୁଛି ସେ ଠିକଣା ଭାବରେ କାମ କରୁନି। ସିଏ ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟି ଥିଲା, ଇଏ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ ଆସିଲା। ସେଠି ଯଦି ସେ ଗଭର୍ଣ୍ଣମେଣ୍ଟ ଚାହିଁଥାନ୍ତା ସଂଶୋଧନ କରିବା ପାଇଁ, ତାହେଲେ ଆଜି ଦ୍ୱିତୀୟ ଘଟଣା ବି ହେଇପାରିନଥାନ୍ତା।
ନା, ସେଟା ଆଜ୍ଞା କହିହେବନି। ଇଏ ଘଟଣାଟା ଗୋଟେ
କିଟ୍ ଘଟଣା ଆଉ ଏ ଘଟଣାରେ କ'ଣ ଫରକ ଆପଣ ଦେଖୁଛନ୍ତି?
କିଟ୍ ଘଟଣା ଗୋଟେ ଅଲଗା, ଇଏ ଘଟଣାଟା ହେଉଛି ଅଲଗା। କିଟ୍ରେ ପିଲା ପଢ଼ୁଛନ୍ତି, ସେଟା ଗୋଟେ ପ୍ରାଇଭେଟ୍ ଅଟୋନମସ୍ କଲେଜ, ମାନେ ଏଇ ଯେଉଁ ଡିମ୍ଡ ୟୁନିଭର୍ସିଟି। ସେମାନେ ତାକୁ ଯେତିକି ଗୁରୁତ୍ୱ, ସେମାନେ ବିଶେଷ ଭାବରେ ଯେଉଁମାନେ ପ୍ରାଇଭେଟ୍ ସେ କଲେଜରେ ପଢ଼ନ୍ତି, ଏଇ ଯେଉଁ ଡିମ୍ଡ ୟୁନିଭର୍ସିଟିରେ, ଏମାନେ ମାନେ ଧ୍ୟାନ ଦେଇନଥାନ୍ତି ସେଇ ଛାତ୍ରଛାତ୍ରୀ।
ନାଇଁ, ଯେତେବେଳେ ଘଟଣାଟା ଘଟିଲା ତାପରେ କିଟ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ଥିଲା ସରକାରଙ୍କୁ। NHRC କହିଲା ଯେ ସେମାନଙ୍କର ଅବହେଳା ପାଇଁ ଝିଅଟା ଆତ୍ମହତ୍ୟା କରିଦେଲା, ତା କଥା କେହି ଶୁଣିଲେନି।
ନା, ସେଇ ତ କଥା।
ସରକାର ସେଠି ଶୁଣିଲାନି।
ସେଠି ସରକାରଙ୍କ ହାତରେ, ଗୋଟେ ପ୍ରାଇଭେଟ୍ ୟୁନିଭର୍ସିଟିର ସରକାରଙ୍କର ହାତରେ କର୍ତ୍ତୃତ୍ୱ ଅଛି, କିନ୍ତୁ ସେଠି ଯେଭଳି ଭାବରେ ଏତେ ହଜାର ହଜାର ପିଲା ପଢ଼ୁଛନ୍ତି, ଇଏ କରୁଛନ୍ତି, ତା ଭିତରେ ମଧ୍ୟ ଇଏ ହସ୍ତକ୍ଷେପ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚାହିଁଲେନି କି ଶିକ୍ଷାମନ୍ତ୍ରୀ ଚାହିଁଲେ। କିନ୍ତୁ ସେଟା ଅବଶ୍ୟ ଆପଣ ଯେଉଁଟା କହୁଛନ୍ତି ଠିକ୍।
ନାଇଁ, NHRC report ଆଧାରରେ ସେତେବେଳେ କିଟ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଥାନ୍ତା।
ପାରିଥାନ୍ତା, ହଁ।
କିନ୍ତୁ ନେଇନାହାନ୍ତି।
ନେଇନାହାନ୍ତି, ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ଶେଷ ପରେ ଜଣାପଡ଼ିବ। ବର୍ତ୍ତମାନ ତ ପୁରା ତଦନ୍ତ କମ୍ପ୍ଲିଟ୍ ହେଇନି, ତେଣୁ ନିଶ୍ଚିତ ମୁଁ ଭାବୁଛି ଦଣ୍ଡବିଧାନ ହେବ।
କିଟ୍ ଘଟଣାରେ କାହିଁକି ନିଆ ହେଇନି?
କିଟ୍ ଘଟଣାରେ ସେ ତାଙ୍କର ବାଲେଶ୍ୱର ମାନେ ସିଚୁଏସନ୍, କିଟ୍ ସିଚୁଏସନ୍ ସମ୍ପୂର୍ଣ୍ଣ ଅଲଗା। ବାଲେଶ୍ୱରଟା ଗୋଟେ ସେନ୍ସିଟିଭ୍ ହେଉଛି ତାରି।
କିନ୍ତୁ କିଟ୍ ବିରୋଧରେ ନବା ଆବଶ୍ୟକ, ଏ କଥାକୁ ଆପଣ
ନିଶ୍ଚିତ ଆମେ କହିବୁ କିଟ୍ ବିରୁଦ୍ଧରେ ଯିବା। ସେ ଜମି ଯେତିକି ଖାଇଯାଇଛି 40-50 ଏକର କି କେତେ ଶହ ଏକର ସରକାରୀ ଜମି ମାଡ଼ି ବସିଛି, ସେଟାକୁ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ପ୍ରିନ୍ସିପାଲଙ୍କର ଅନ୍ୟ କୌଣସି ରାଜନୈତିକ ଦଳ ସହିତ ସମ୍ପର୍କ ଥିବା କଥା ଆପଣଙ୍କୁ ଜଣାଅଛି?
ମୁଁ ତ ଶୁଣୁଛି।
କୋଉ ଦଳ ସହିତ ଅଛି?
ସେ ବିଜେଡି ଦଳ ସାଙ୍ଗରେ ଅଛି।
କିଏ ପ୍ରିନ୍ସିପାଲ?
ପ୍ରିନ୍ସିପାଲ ବିଜେଡି ବାଲା ତାକୁ ଆଣିଛନ୍ତି ସେଠିକି ପ୍ରିନ୍ସିପାଲ କରିକି। ଏଚ୍ଓଡିକି ବି ବିଜେଡି ବାଲା ଆଣିଛନ୍ତି। ସେ ଏଚ୍ଓଡି ମଧ୍ୟ ପୋଷ୍ଟିଂ ଆଗରୁ ତାର କାରନାମା ଯେଉଁ ଅଛି, ତିନିଟା କଲେଜର ସବୁ ଝିଅମାନଙ୍କର ସେକ୍ସୁଆଲ ହାରାସମେଣ୍ଟ ଯେଉଁ କରିଛନ୍ତି।
ଯିଏ ପ୍ରମୁଖ ବିରୋଧୀ ଦଳ ଅଛି ବିଜୁ ଜନତା ଦଳ, ସେ ବର୍ତ୍ତମାନ ବ୍ୟାପକ ଭାବରେ ସେମାନେ ଆନ୍ଦୋଳନ କରିବେ।
ସେଟା କିଛି ନାହିଁ। ନିଜେ ତା ବାପା ହାତ ଯୋଡ଼ିକି ତା ବାପା କହିଛି, ମୋ ଝିଅର ଶବକୁ ନେଇକି ଆପଣ ରାଜନୀତି କରନ୍ତୁନି। 10 ଥର ସେ ଷ୍ଟେଟମେଣ୍ଟ ଦେଲା।
କିନ୍ତୁ ବିଜେଡି ତ ବର୍ତ୍ତମାନ ଜୋନ୍ ୱାଇଜ୍ ଏବେ ଆନ୍ଦୋଳନ କରିବାକୁ ଯାଉଛି।
ସିଏ ତା କରିବେ କ'ଣ? ଯେହେତୁ ସିଏ ଚାହାନ୍ତିନି ଆଜ୍ଞା। ସିଏ କହୁଛନ୍ତି କ'ଣ ଜାଣିଛନ୍ତି? ଗୋଟେ ମାଛଟି ସବୁବେଳେ ପୋଖରୀରେ ରୁହେ, ଖେଳେ ନାଞ୍ଜ ହଲେଇକି। ସେ ଯେତେବେଳେ ପୋଖରୀ ଆଡ଼ିକି ପଳେଇ ଆସିବ, ଛଟପଟ ହେବ। ବର୍ତ୍ତମାନ ଏମାନଙ୍କର ବିଜେଡ଼ି ବାଲାଙ୍କର ଅବସ୍ଥା ସେଇଆ। 24 ବର୍ଷ କ୍ଷମତାରେ ରହିଲେ, ଏବେ ଗୋଟେ ବର୍ଷ ଭିତରେ ସେ କ'ଣ ପାଗଳା? କାରଣ ସେ ତାଙ୍କର ତ ସବୁ ଜିନିଷ ସେ ଯେଉଁ ଶୀତତାପ ନିୟନ୍ତ୍ରିତ ଘରେ ରହିକି ଯେଉଁ ଅୟାସ କରିଛନ୍ତି, ଓଡ଼ିଶାଟାକୁ ଲୁଟିଛନ୍ତି, ଓଡ଼ିଶାର ସମ୍ପତ୍ତିକି ଲୁଟିଛନ୍ତି, ମାନେ ସବୁ। ତେଣୁ ସେଠି ତ ୱାନ୍ ମ୍ୟାନ୍ ଶୋ ଥିଲା। ସେଠି କେବେ କହିପାରିବେ 25 ବର୍ଷ ଭିତରେ ଦିନେ କେଉଁ ଏମ୍ଏଲ୍ଏ ଯାଇଛି ମୁଖ୍ୟମନ୍ତ୍ରୀକି ଦେଖା କରିବାକୁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ? କେଉଁ ମନ୍ତ୍ରୀଟିଏ ଯାଇକି ଦେଖା କରିଛି?
ଏଇ ଘଟଣାରେ ଯଦି ନବୀନ ବାବୁ ନିଜେ ବୁଲନ୍ତି ଲୋକଙ୍କୁ ମାନେ କହିବାକୁ ଚେଷ୍ଟା କରନ୍ତି,
କିଛି ଏଟା ଲୋକ ହାସ୍ୟାସ୍ପଦ କରି ଏଟା ଗ୍ରାମ ସୁଖର କି ହୋଇବ ଗାଇ ଜଗତ କେବଳ ଜନ ହସିବେ ଏତ ଫଳ।
ନବୀନ ବାବୁ ନିଜେ ବୁଲିଲେ ବି ପ୍ରଭାବ ପଡ଼ିବନି?
କିଛି ପ୍ରଭାବ ପଡ଼ିବ। ନବୀନ ବାବୁକୁ ଆହୁରି ସେଟାରିକାଲି ସମସ୍ତେ କହିବେ, ତୁମେ ତ ସବୁ ଇଏ 24 ବର୍ଷ ଭିତରେ କେତେ ବେବିନାଠୁ ଆରମ୍ଭ କରି ପରୀଠୁ ଆରମ୍ଭ କରିକି ମାନେ କ'ଣ ନ ହେଇଛି ଏ 24 ବର୍ଷ ଭିତରେ। ଦିବ୍ୟଶଙ୍କର ମିଶ୍ରକୁ ଡାଇରେକ୍ଟ ଇନଭଲ୍ଭ କରାଗଲା।
ମମିତା ମେହେର
ମମିତା ମେହର କେସରେ ତାର କିଛି ହେଲା? ନ୍ୟାୟ ପାଇଲା ବେବିନା? ନ୍ୟାୟ ପାଇଲା? ଆଉ ଆପଣଙ୍କର ପରୀ ନ୍ୟାୟ ପାଇଲା? ପରୀର ପା ଯାଇକି ସେ ଏମିତି ତ ଏଭଳି ତ ଦିନ ଦ୍ୱିପହର ସେ ଯେଉଁ ଗୋଟେ ଥିଲା ସେ ଅଫିସରଟା, ପୋଲିସ ଅଫିସରଟା ଯାଇ ଗୋଟେ ଜାମା ଫ୍ରକ୍ ପକେଇ ଦେଇକି ସେଇ ପୋଖରୀରେ ଯାଇକି ପାଣି ବୋହିକି ଗଲା, ଏଇ ଫ୍ରକ୍ଟା ସେ ଝିଅର।
ମାନେ କୌଣସି ଘଟଣାରେ ନ୍ୟାୟ ମିଳିନି।
କିଛି ନାହିଁ। ଆପଣ 24 ବର୍ଷ ଭିତରେ ସବୁଠାରୁ ଅହଙ୍କାରୀ ହେଇଯାଇଛନ୍ତି। ଏ ଜଗନ୍ନାଥ ମହାପ୍ରଭୁ ନେଇକି ଟଲି ପଛରେ ବୁଲେଇକି ମାନୁଛନ୍ତି, ଉଷୁନା ଚାଉଳ ଆଦାୟ କରି ତା ବିକିକି ମଦ ପିଉଛନ୍ତି। ଏଇ ଯେଉଁ ଇଏ ଆପଣ ବାସ୍ତବ ସତ୍ୟକୁ ଜାଣନ୍ତି।
ନାଇଁ, ବିଜେଡି ଏବେ ଯୋଉ ପ୍ରକାର ଆଭିମୁଖ୍ୟ ନେଉଛି ଆପଣ ଦେଖୁଛନ୍ତି। ଏବେ ପୁଣି ମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ପୁଣି ଫେରିଲେଣି। ସେ ଯାଉଥିଲେ ତାଙ୍କର ଆହତମାନଙ୍କୁ ଦେଖିବା ପାଇଁ ଏବେ ହସ୍ପିଟାଲକୁ। ଯଦି ପୁଣି ସେ ଆକ୍ଟିଭ ହୁଅନ୍ତି, ଅଧିକ ଲୋକଙ୍କ ପାଖକୁ ସେ ପୁଣି ଯାଆନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ପାଣ୍ଡିଆନ ନବୀନ ପଟ୍ଟନାୟକ ପାଖରେ ଥିବ, ଦିବା ସ୍ୱପ୍ନ ହେଇଯିବ ଆଗାମୀ ଦିନରେ ସରକାର କରିବା ପାଇଁ କି ଲୋକଙ୍କର ସିମ୍ପାଥି ପାଇଁ। ଇଏ ତ ସବୁ ତ ସେଇ ତାମିଲିଆନ ବାଲା ସବୁ ଖାଇଦେଇ, ସବୁ ତ ହେଡେଡ୍ ବାଇ ପାଣ୍ଡିଆନ।
ନାଇଁ, ଭିକେ ପାଣ୍ଡିଆନ ନ ଆସିକି ଯଦି ତାଙ୍କ ସ୍ତ୍ରୀଙ୍କୁ ସେ ଛାଡ଼ିବେ ଏବେ?
ସେ କିଛି କାମ ଦେବନି। ସେଟା ବରଂ ନେଗେଟିଭ ଇଏ ହେଇଯିବ। ସିଏ ଗାଇଡେଡ଼ ହେବ ତା ହଜବେଣ୍ଡ ଦ୍ୱାରା ନା ସେ ଆଉ କାହା ଦ୍ୱାରା? ସେମାନେ ହେଉଛନ୍ତି ତ ମାନେ ନବୀନ ପଟ୍ଟନାୟକଙ୍କୁ ପରାମର୍ଶଦାତା। ସିଏ ସ୍ୱାମୀ ସ୍ତ୍ରୀ ଦିହେଁ ଆସିଥିଲେ। ସିଏ କେବେ ଆଶା କରିନଥିଲେ। ଗୋଟେ ଜାଗାରେ ଇଲେକ୍ସନ୍ ଆଉ 10-12 ଦିନ ଥାଏ, ପାଣ୍ଡିଆନ ଯାଇଥିଲା ପ୍ରଚାର କରିବାକୁ। ସେଠି ତା ଭାଷଣରେ କହିଲା, ଯଦି ପୁଣି ଆମେ ଆସୁଛୁ ମୁଖ୍ୟମନ୍ତ୍ରୀ, ଆମେ ସରକାର କରିବୁ, ସରକାର ନିଶ୍ଚିତ ଭାବରେ ବିଜେଡ଼ି ସରକାର ହେବ ଏବଂ ଆମେ ଆମର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଆଉ ଯଦି ସରକାର ନ ହୁଏ, ମୁଁ ନଣ୍ଡା ହେଇଯିବି। କହିଥିଲେ କି ନାହିଁ? ଇଏରେ ମୁଁ ସନ୍ନ୍ୟାସୀ ନେଇଯିବି।
ସେ ସନ୍ନ୍ୟାସ ତ ନେଇଗଲେ କିଛି ଦିନ।
ନେଇଛନ୍ତି ସନ୍ନ୍ୟାସୀ। ଏ ସେ ଉପରେ ଏବେ ଆରମ୍ଭ ହେଇଗଲା ସେ ସନ୍ନ୍ୟାସୀର ଅସଲ ରୂପ। ସେଇ ବର୍ଷେ କାଳ ଜଗିଥିଲେ ନବୀନ, ସେ ରହୁଥିଲେ ନବୀନଙ୍କ ଘରେ ଲୁଚିକି ରହୁଥିଲେ, ଏବେ ବାହାରି ପଡ଼ିଲେ।
ଏବେ ସେ ପୁଣି ବିଜେଡିକୁ ଆସିବେ ବୋଲି ଆପଣଙ୍କୁ ବି ଲାଗିଲାଣି?
ସେ ବିଜେଡ଼ିର ଅଛି, ଆସିବ କ'ଣ?
ଅଛନ୍ତି ଏବେ ବି।
ଆଉ ସିଏ ବିଜେଡ଼ିର ନାହିଁ ନା? ଆଉ ନବୀନଙ୍କ ପାଖରେ କିଏ ଅଛି? ବିଜେଡ଼ି ମାନେ କାହାକୁ ବୁଝାଇ ଆମ ଓଡ଼ିଶାରେ
ମାନେ ଏଇ ଯୋଉ ଆନ୍ଦୋଳନ ତିଆରି ହେଉଛି ଭାରତୀୟ ଜନତା ପାର୍ଟି ସରକାର ବିରୋଧରେ, ଏ ଆନ୍ଦୋଳନ ପଛରେ ପାଣ୍ଡିଆନଙ୍କର ହାତ ଅଛି?
ନିଶ୍ଚିତ। ଯେତେବେଳେ ତାଙ୍କ ଦଳରେ ସେ ରହିଛି ମୁଖ୍ୟ ପରାମର୍ଶଦାତା, ନବୀନ ପଟ୍ଟନାୟକ ପାଖରେ ରହିଛି। ନବୀନ ପଟ୍ଟନାୟକ ମଧ୍ୟ ତାକୁ ଖୋଲାଖୋଲି ଭାବରେ କହିଦେଲେ ଯେ ଆମର ପାଣ୍ଡିଆନ ଲାଗି ଦୋଷ ନାହିଁ, ଦୋଷମୁକ୍ତ ପାଣ୍ଡିଆନ। ଏବଂ ପାଣ୍ଡିଆନକୁ ପୁରା ଫ୍ରି କରିଦେଲା। ଏ ଯେଉଁମାନେ ପାଣ୍ଡିଆନକୁ ଆଟାକ୍ କରୁଛନ୍ତି, ସେଟା ମିଛ।
ଯଦି ଦି ଜଣ ଯାକ ସେମାନେ ବର୍ତ୍ତମାନ ଆପଣଙ୍କ ସରକାର ବିରୋଧରେ ବୁଲନ୍ତି, ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ?
ସେ କିଛି କାମ ଦେବନି। ସେ ନେଗେଟିଭ ଭଲ, ଆମ ପାଇଁ ଭଲ ହେବ। ଆଜି ମୁଁ ଆଜି ଆପଣମାନଙ୍କୁ ଗୋଟିଏ କଥା କହୁଛି। ଆପଣ ଆଶା କରିଥିଲେ ନା? ମୁଁ ତ ନିଜେ ପ୍ରାର୍ଥୀ ଥିଲି, ମୁଁ ଭାବୁଥିଲି ମୁଁ ଜିତିମି, କିନ୍ତୁ ସରକାରଟା ହେଇପାରିବନି।
ଆପଣଙ୍କର ବି ଆଶା ଥିଲା ଯେ ଭାରତୀୟ ଜନତା ପାର୍ଟି ସରକାର ନ ହେଇପାରେ ବୋଲି?
ମାନେ ସମସ୍ତେ, ମୋର ଏକୁଟିଆ ନୁହେଁ, ଆମେ ସମସ୍ତେ ମଧ୍ୟ ଚିନ୍ତିତ ଥିଲୁ ଯେ ଏଠି ବୋଧେ ସଂଖ୍ୟା ଆମର ବଢ଼ିପାରେ, କିନ୍ତୁ ଯେ ଭାରତୀୟ ଜନତା ପାର୍ଟି ଆସିବ, ଗଭର୍ଣ୍ଣମେଣ୍ଟ କରିବ, ଏକିଟିଆ ଗୋଟିଏ ଗଭର୍ଣ୍ଣମେଣ୍ଟ କରିବ, ଏତେ ହ୍ୟୁଜ୍ ମେଜରିଟି ନେଇକି ଆସିବ, କେହି ସ୍ୱପ୍ନରେ ଆମେ ହେଲା, ପାଣ୍ଡିଆନ ରାଗଟାକୁ ଆମ ଉପରେ ଭଲ ପ୍ରଭାବ ପକେଇଲା।
ତାହେଲେ ହେଲା କେମିତି ଏଟା?
ଲୋକ ଚାହିଁଲେ ଆମେ ତାମିଲିଆନକୁ ଏଠି ରଖେଇବୁନି ଓଡ଼ିଶାରେ।
ତାର ବିଜେପି ସପକ୍ଷରେ ଭୋଟ ନୁହେଁ, ପାଣ୍ଡିଆନ ବିପକ୍ଷରେ ଭୋଟ ହେଇଛି।
ପାଣ୍ଡିଆନ ବିପକ୍ଷରେ ଭୋଟ ଏବଂ ଲୋକଙ୍କର ଚାହିଁଲେ ଗୋଟେ ସରକାର ଯେତେବେଳେ 25 ବର୍ଷ ରହିଲାଣି କ୍ଷମତାରେ, ତାକୁ ଆମେ ପରିବର୍ତ୍ତନ କରିବୁ। ଇଏ ମାନସିକତା ଲୋକମାନଙ୍କ ଭିତରେ ରହିଲା, ଯେଉଁଥିପାଇଁ କି ବାହାରକୁ ହାୱା ହେଉନଥିଲା ଯେ ପୁଣି କିଏ ହେବ। ସମସ୍ତଙ୍କ ଧାରଣା ଥିଲା ବିଜେଡ଼ି ଗଭର୍ଣ୍ଣମେଣ୍ଟ ହେବ।
ପଦ୍ମଲୋଚନ ଜଣେ ବରିଷ୍ଠ ନେତା ଆପଣ, ଏଇ ବର୍ଷ ଭିତରେ ଆପଣଙ୍କର ଅନୁଭବ କ'ଣ ଯେ ସତରେ ସରକାର ବଦଳିଛି, ସବୁ କିଛି ବଦଳିଛି, ନା ଖାଲି ସରକାର ବଦଳିଛି, ଆଉ କିଛି ବଦଳିନି?
ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ନବୀନ ପଟ୍ଟନାୟକ କିଛି ବୁଝୁନଥିଲା। ନବୀନ ପଟ୍ଟନାୟକଟାକୁ ତାଙ୍କୁ କ'ଣ ଦେଇକି ସେ ଆପଣ ଦେଖିଥିବେ ପାଗଳା ରକମ ହେଉଥିଲା, ବାଚାଳ ରକମ ବକୁଥିଲା, ଇଏ ଆଖି ମାରୁଥିଲା, ଇଏ ଫ୍ଲାଇଂ କିସ୍ ଦେଉଥିଲା, ସେ କିଛି ଜାଣିପାରୁନଥିଲା। ଏକୁ ସବୁ କରୁଥିଲା କିଏ ତାକୁ? ଆଚ୍ଛା, ସେ ଯେଉଁଦିନ କ୍ଷମତାରେ ଗଲେ ସେ କେମିତି ଭଲ ହେଇଗଲା? ଏବେ ତ ନବୀନ ପଟ୍ଟନାୟକ ଭଲ ଇଏରେ ବୁଲୁଛନ୍ତି, ଯାଉଛନ୍ତି। ଆଗରୁ ନବୀନ ପଟ୍ଟନାୟକ ଦେଖିଲା ବେଳକୁ କିଛି ତାକୁ ବାହାରକୁ ତା ଦେଖିତେ ଭାଷଣ ସେ ଦେଇପାରୁନଥିବ, ତା ହାତ ଧରୁଛି, ତା ମାଡ଼ି ବସିକି ପାଣ୍ଡିଆନ ତା ହାତକୁ ଧରୁଛି। ଏଇଟା ଭୁଲ ନା ଠିକ ଆପଣ କୁହନ୍ତୁ? ସଭା ଇଏରେ
କିଏ କରୁଥିଲା ବୋଲି ଆପଣଙ୍କ ପାଖରେ ଖବର ଥିଲା?
ସେଇ ପାଣ୍ଡିଆନ କରଉଛି। ପାଣ୍ଡିଆନ କ'ଣ ଚାହୁଁଥିଲା ଯେ ନବୀନ
ପୁଣି ଏବେ କେମିତି ସୁସ୍ଥ ହେଇଗଲେ? ପାଣ୍ଡିଆନ ସୁସ୍ଥ କରେଇଦେଲେ କି?
ପାଣ୍ଡିଆନ ସୁସ୍ଥ କରେଇଦେଲେ, ଟିକେ ତାଙ୍କ ଚେତା ପଶିଲା ଏବଂ ଯୋଉ ଯୋଉ ଇଞ୍ଜେକ୍ସନ, ଯୋଉ ଯୋଉ ଔଷଧ ତାକୁ ବ୍ୟବହାର କରିକି ଦେଉଥିଲେ କାହାକୁ, ନବୀନ ବାବୁଙ୍କୁ, ତାର ପ୍ରତିଫଳରେ ନବୀନ ବାବୁ ପୁରା ବାଚାଳାମି ହେଇକି କିଛି ଜାଣିପାରୁନଥିଲା।
ମୁଁ ଯୋଉ କଥାଟି ଆପଣଙ୍କୁ ପଚାରିଲି ଯେ ସରକାର ବଦଳିଛି, ବାକି ସବୁ କିଛି ବଦଳିଛି କି ରାଜ୍ୟରେ?
ଏପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପ୍ରଶାସନିକ ସ୍ତରରେ ମଧ୍ୟ ଚିନ୍ତାଧାରା ଯାଇନି ଯେ ତାଙ୍କର ସେଇ ପାଣ୍ଡିଆନ ଢାଞ୍ଚା ଏବେ ବି ରହିଛି।
ପ୍ରଶାସନ ବଦଳିଛି କି? ଏଇ ପୂର୍ବରୁ ଆଉ ଗୋଟେ ଘଟଣା ଆପଣଙ୍କର ଟିକେ ନଜରକୁ ଆଣିବାକୁ ଚାହିଁବି ଯେ ଜଣେ ଓଏସ୍ ଅଫିସରଙ୍କ ଉପରେ ମାଡ଼ ହେଲା। ସେ ଘଟଣାରେ ସରକାର ଯାହା କଲେ ତାକୁ ଆପଣ ସମର୍ଥନ କରିବେ ଯେ ନିଜ ଦଳର ନେତାଙ୍କୁ ଜେଲ୍ ପଠାଇଦେଲେ, ଅଫିସର ସଂଘ ଆଗରେ ଆଣ୍ଠେଇ ପଡ଼ିଲେ?
ଶୁଣନ୍ତୁ, ସେଟା ନୁହେଁ। ଆମର ମୋହନ ସରକାର ସେ ଜାଣିଲେ ଯଦି କିଛି ଏମିତି ହେଇଛି, ସେ ତୁରନ୍ତ ଆମ ଦଳର ଲୋକ ହେଲେ ବି ପଠେଇ ସେ ତାର ନିୟମ ଭିତରେ ସେ କାହାକୁ କ୍ଷମା ଦେଲେନି ଆମ ଦଳ ଲୋକଙ୍କୁ।
ତାକୁ ଜେଲ୍ ପଠେଇଲେ।
ଏବେ ବି ମୁଁ ଆପଣଙ୍କୁ କହିବି, ଓଡ଼ିଶାରେ ଏବେ ବି ବାବୁରାଜ ଚାଲିଥିଲା, ଏବେ ଧୀରେ ଧୀରେ କମିଲାଣି।
ବର୍ତ୍ତମାନ ଚାଲୁଛି ତ?
ହଁ, ବର୍ତ୍ତମାନ ଚାଲୁଛି। ମାନେ ଆମେ କ'ଣ ଭାବିବାକୁ ପଡ଼ିବ, ସେଇ ଅଫିସର ମାନେ ଯେତେବେଳେ 24-25 ବର୍ଷ ତାଙ୍କ ପାଖରେ କାମ କରିକି ଆସିଛନ୍ତି, ଆପଣଙ୍କର ଗୋଟେ ଅଭ୍ୟାସ ଥିବ, ଧରନ୍ତୁ କ'ଣ ଗୋଟେ ଖାଇବେ, ସବୁଦିନ ଖାଉଛନ୍ତି, ସେ ଅଭ୍ୟାସଟା ପରିବର୍ତ୍ତନ କରି ଆଉ ଗୋଟିଏ ମେଡ଼ିସିନ ଖାଇବା ପାଇଁ ହେଲେ ଟିକେ ସମୟ ସାପେକ୍ଷ। ଆମର ସରକାର ଆମେ ମଧ୍ୟ ଏବେ ବି
ଆପଣଙ୍କର ସରକାର ବଦଳେଇ ପାରିବ ସେ ଅଭ୍ୟାସଟା ଅଫିସର?
ନିଶ୍ଚିତ, ନିଶ୍ଚିତ ସମୟ ଆସିବ, ହେଲାଣି, ଧୀରେ ଧୀରେ ବଦଳିଲାଣି ନା। ଏଇ ଯେଉଁ ଆମର ମୋହନ ବାବୁ ସିଏ ବହୁତ ଡ୍ରାଷ୍ଟିକ୍।
ଯିଏ ବଦଳେଇବାକୁ ଚେଷ୍ଟା କରିବ ତାକୁ ଯଦି ଆପଣ ଜେଲ୍ ପଠେଇବେ, ବଦଳେଇବ କିଏ? ନେତା ଯଦି ଆପଣଙ୍କର ବଦଳେଇବାକୁ ଚାହିଁବେ, ଆପଣ ତାଙ୍କୁ ବନ୍ଦ କରିବେ, ତାଙ୍କୁ ଜେଲ୍ ପଠେଇଦେବେ?
ଆପଣ ଜାଣିବେ ଯେଉଁ ମାନସିକତା, ଆପଣ ନିଜେ କହନ୍ତୁ, ଆମର ଯିଏ ଏଠି ଥିଲେ, ଯଦି ମୁଖ୍ୟମନ୍ତ୍ରୀ ଚାହିଁଥାନ୍ତେ ଘଣ୍ଟ ଘୋଡ଼ିବା ପାଇଁ ଏ ଓଏସ୍ ଅଫିସର ସଂଘର ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁ ଘଟଣା ଘଟିଲା, ଯେଉଁ ଇଏରେ ମାଡ଼ ଘଟଣାରେ, ସେ କେବେ ଯିଏ ଆମର ପ୍ରାର୍ଥୀ ଯିଏ ଥିଲେ
ଜଗନ୍ନାଥ ପ୍ରଧାନ,
ଜଗନ୍ନାଥ ପ୍ରଧାନ, ସେ ତାକୁ ନିର୍ଦ୍ଦେଶ, ପୋଲିସ କି ନିର୍ଦ୍ଦେଶ ଦେଇନଥାନ୍ତେ ତାକୁ ଆରେଷ୍ଟ କରିକି ଜେଲକୁ ପୁରାଅ। ସେ ନିଜର ସଚୋଟତା ପଣିଆ ଦେଖେଇ
ତେଣୁ ସେ ଘଟଣାରେ ସରକାର ଠିକ ନିଷ୍ପତ୍ତି ନେଇଛନ୍ତି।
ଠିକ ନିଷ୍ପତ୍ତି ନେଇଛନ୍ତି।
ଏଇ ଯୋଉ ସଂଘ ଗୁଡ଼ିକ ରହିଛି, ସେ ଆଇଏସ୍ ସଂଘ କୁହନ୍ତୁ, ଆଇପିଏସ୍ ସଂଘ କୁହନ୍ତୁ, ଓଏସ୍ ସଂଘ କୁହନ୍ତୁ, ଓଆର୍ଏସ୍ ସଂଘ କୁହନ୍ତୁ, ଇଏ ବିଜୁ ଜନତା ଦଳ ଦ୍ୱାରା ଏବେ ବି ନିୟନ୍ତ୍ରିତ ହେଉଛି ଆପଣଙ୍କୁ ଲାଗୁଛି ନା ନାହିଁ?
ମୋତେ ବି ଲାଗୁଛି ଏବେ ବି ଅଛନ୍ତି ସେଇଟା ପରେ ନିୟମ ମାନେ ଇଏରେ ତାଙ୍କ ଗାଇଡେଡ଼ ସେଇ ଅଫିସର ମାନେ ସେ ଅଛନ୍ତି, ଆଉ ସେ କୁଆଡ଼େ ଯାଇଛନ୍ତି?
ତାଙ୍କୁ କିଏ ନିୟନ୍ତ୍ରଣ କରୁଛି ବୋଲି ଆପଣ ଭାବୁଛନ୍ତି?
ତାକୁ ନିୟନ୍ତ୍ରଣ କରୁଛନ୍ତି ପାଣ୍ଡିଆନ।
ସଂଘ ଗୁଡ଼ିକୁ ବି ପାଣ୍ଡିଆନ?
ହଁ, ସବୁ ତ ପାଣ୍ଡିଆନ, ଆଉ କିଏ ପାଣ୍ଡିଆନ? ମୁଁ ତ ପାଣ୍ଡିଆନ ଆଡ଼କୁ ସବୁବେଳେ ଦୋଷାରୋପ ଦେବି। ଯେଉଁଠି ଆପଣ ଦେଖୁନାହାନ୍ତି ମନ୍ତ୍ରୀ ଗୁଡ଼ାକ, ସେ ଅରୁଣ ସାହୁ, ଇଏ ଦେବ ଆଳି, ଇଏ ପ୍ରତାପ ଦେବ, ଏଠି ଯେତେ ସବୁ ତାର ବୋଲକରା ସବୁବେଳେ ଥିଲେ।
ପ୍ରତାପ ଦେବ।
ପାଣ୍ଡିଆନ ରହିବ ଷ୍ଟେଜରେ, ତଳେ ବସିବେ ଏମଏଲଏ ମନ୍ତ୍ରୀମାନେ ଏବଂ ତାଙ୍କର ଟ୍ରାଫିକ୍ ପୋଲିସ ହେଉଥିଲେ, ଟେଣ୍ଟ ବାନ୍ଧୁଥିଲେ, ସିଏ କରୁଥିଲେ, ସେଇ ଅଫିସ ମନ୍ତ୍ରୀ ଗୁଡ଼ାକ ବାନ୍ଧୁଥିଲେ। ମୁଁ
ଆପଣଙ୍କ ସରକାର ଆସିବା ପରେ ଲୋକପ୍ରତିନିଧିମାନେ ସମ୍ମାନ ପାଉଛନ୍ତି, ଲୋକପ୍ରତିନିଧିଙ୍କୁ ଲୋକମାନେ ଗୁରୁତ୍ୱ ଦେଉଛନ୍ତି, ଏଇ ଅନୁଭବ ଆପଣଙ୍କର ହେଉଛି?
ଲୋକ ପ୍ରତିନିଧି ଆମେ ତ ଭାବୁଛୁ ଆମ ସରକାର ବର୍ଷେ ହେଲା ଆଇଲା, ଆମେ ଯେତେ ମୁଖ୍ୟମନ୍ତ୍ରୀ ବା ଆମ ସରକାର ଫ୍ରି ହ୍ୟାଣ୍ଡ ଦେଇଛି ଆମର ଓପିନିଅନ୍ ଦେବା ପାଇଁ, ଯେଉଁଟାକି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସମୟରେ କିଛି ହେଉନଥିଲା, ସେ ବି ପାଟି ଖୋଲୁନଥିଲେ, ଡରିକି ରହୁଥିଲେ ସବୁ। ପାଣ୍ଡିଆନ ନିର୍ଦ୍ଦେଶ ଆଇଲେ ବିନା ନିର୍ଦ୍ଦେଶରେ ପତ୍ର ହଲୁନଥିଲା ଓଡ଼ିଶାରେ। ସିଏ ତାଙ୍କର ସ୍ୱାଧୀନତା ଥିଲା। ମୁଁ ନିଜେ ଦେଖିଛି, ପାଣ୍ଡିଆନ ଯାଉଛି, ପାଣ୍ଡିଆନ ଗାଡ଼ି ଆଗରେ ଟ୍ରାଫିକ୍ ପୋଲିସ ଲୋକଙ୍କୁ ଦି ଆଡ଼ୁ ଜାମ ଇଏ କରୁଛନ୍ତି ଏବଂ ଷ୍ଟେଜରେ ପାଣ୍ଡିଆନ ଏକୁଟିଆ ରହୁଛି, ତଳେ ସବୁ ବସୁଛନ୍ତି ଚେୟାର ପକେଇ। ଏମାନଙ୍କ କାମ ହେଲା ଟେଣ୍ଟ ବାନ୍ଧିବେ, ଘାଙ୍ଗୁରଚା ଉପାଡ଼ିବେ, ଟ୍ରାଫିକ୍ ପୋଲିସ ହେଇକି ପାଣ୍ଡିଆନକୁ ସୁରକ୍ଷିତ ଭାବରେ ନେବେ ମନ୍ତ୍ରୀ ଗୁଡ଼ାକ।
ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସରକାର ଗୋଟେ ଦୁର୍ବଳ ସରକାର ବୋଲି ଲୋକମାନେ ବିବେଚନା କରୁଛନ୍ତି।
ସେଟା ଭାବୁଛନ୍ତି ସେଇଆ।
ଲୋକ ଭାବୁଛନ୍ତି ନା ନାଇଁ?
ଲୋକ କିଛି ଭାବୁଛନ୍ତି ଦୁର୍ବଳ ସରକାର ନୁହେଁ, ଦୁର୍ବଳ ଅଛି ନୂଆ ଆସିଛି ଯେତେବେଳେ ବର୍ଷକ ମାତ୍ର ଗୋଟିଏ ବର୍ଷର ଶିଶୁ ଏ ସରକାର, ତାଙ୍କର 24 ବର୍ଷ, 24 ବର୍ଷ କି ବର୍ଷକ ଭିତରେ ଆପଣ କେବେ ତୁଳନା କରିପାରିବେ?
ଯେ ଦୁର୍ବଳ ସରକାର ବୋଲି।
କିନ୍ତୁ ମୁଁ କହିବି, ଏ ବର୍ଷକ ଭିତରେ ଆମ ସରକାର, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯେଉଁ ଡ୍ରାଷ୍ଟିକ୍ ଇମିଡ଼ିଏଟ୍ ତ୍ୱରିତ ଆକ୍ସନ୍ ସବୁ ନେଉଛନ୍ତି, ସେଥିପାଇଁ ସାଧାରଣ ଲୋକ ମଧ୍ୟ ଖୁସି। କାରଣ ଆପଣ ନିଜେ ଦେଖିବେ ଏଇ ଯେଉଁ ଝିଅ କେସ୍ରେ।
ସରକାରଙ୍କୁ ପୋଲିସ ପ୍ରଶାସନର ଭୟ ନାହିଁ, ସରକାରଙ୍କୁ ମାନେ ବଡ଼ ଅଫିସର ମାନେ ଡରୁନାହାନ୍ତି, ସରକାରଙ୍କ ନିର୍ଦ୍ଦେଶରେ ମାନେ କାମ ବି କରୁନାହାନ୍ତି, ସରକାରଙ୍କୁ ଆଣ୍ଠଉଛନ୍ତି। ତାହେଲେ କେଉଁ କଥାଟାକୁ ନେଇକି ଗୋଟେ ବାର୍ତ୍ତା ଯିବ ଲୋକଙ୍କ ପାଖକୁ ଯେ ସରକାର ବଦଳିଲା ପରେ ସବୁ କିଛି ବଦଳିଛି ବୋଲି?
ଶୁଣନ୍ତୁ, ଗୋଟେ ଜିନିଷ ଯେତେବେଳେ ଜଣଙ୍କର ଅଭ୍ୟାସ ଯାହା ହେଇଯାଇଛି, ତାକୁ ପରିବର୍ତ୍ତନ କରିବା ଟିକେ ସମୟ ଲାଗିବ। ସେ କେବେ ଯେଉଁ ଅଫିସର ମାନେ ଏମିତି ଭାବିନଥିଲେ ଏ ସରକାରଟା ଚେଞ୍ଜ ହେଇକି ବିଜେପି ଗଭର୍ଣ୍ଣମେଣ୍ଟ ଆସିବ ବୋଲି ଥମ୍ପିଂ ମେଜରିଟି ନେଇ। କିନ୍ତୁ ଏ ସରକାର ଆଇଲା ପରେ ମଧ୍ୟ ନବୀନ ବାବୁ ଆଗରୁ ଯେଉଁ ହିସାବରେ ତାର ବାଚାଳିମି କରିକି ସବୁ ପାଗଳାମି ବାହାରୁଥିଲା, ହାତ ଥରୁଥିଲା, ଗୋଡ଼ ଥରୁଥିଲା, ଚାଲି ପାରୁନଥିଲା, ଧରି ଜାଣିପାରୁନଥିଲା, ସେ ଇଏ କାହାକୁ ସେଠି ବସିକି ଚେୟାର ଉପରେ ବସିକି ସେ ତା ପାଖରେ କେବଳ ପାଣ୍ଡିଆନ ବସିବ, ପାଣ୍ଡିଆନକୁ ହୁଇସିଲ୍ ମାରିବ, ପାଣ୍ଡିଆନକୁ ଆଖି ମାରିବ, ପାଣ୍ଡିଆନର ତା ହାତକୁ ଉଠଉଥିବ, ଥରୁଥିବ, ତା ମାଡ଼ି ବସିକି ତାକୁ।
ନାଇଁ, ଏଇ ଯୋଉ ଘଟଣା ଗୁଡ଼ିକ ଆପଣ କହୁଛନ୍ତି, ଏତକ କହିକି କ'ଣ ଆପଣ ଏମିତି 5 ବର୍ଷ ପାର କରିଦେବେ?
ନା, କିନ୍ତୁ ଆପଣ ମୁଁ କହିବି, ବିଜେଡି ଗଭର୍ଣ୍ଣମେଣ୍ଟ ସମୟରେ ଯେଉଁ ସ୍ୱେଚ୍ଛାଚାରିତା ଥିଲା, ଜଣେ ୱାନ୍ ମ୍ୟାନ୍ ଶୋ ଗଭର୍ଣ୍ଣମେଣ୍ଟ କରୁଥିଲା, ଆକ୍ସନ୍ କି ଆପଣ କେତେ ତଦନ୍ତ ହେଇଛି କହିଲେ? କେତେ ଜଣ ମରିଛନ୍ତି ପରିଘଟଣା ଆରମ୍ଭ କରି ତଦନ୍ତ କିଛି ଫଳ ହେଇଛି? ତଦନ୍ତ ଯେଉଁ ମନ୍ତ୍ରୀମାନେ ଇନଭଲ୍ଭ ହେଲେ, ସେ ମମିତା ମେହେର ଦେଖନ୍ତୁ, ମମିତା ମେହେର ନିଜେ ଦିବ୍ୟଶଙ୍କର ମିଶ୍ର ଇନଭଲ୍ଭ, କିଛି ଆକ୍ସନ୍ ହେଲା? ବରଂ ତାକୁ ଫେର ଟିକେଟ୍ ଦେଲେ, ତାକୁ ବି ମନ୍ତ୍ରୀରୁ ବି କାଢ଼ିଲେନି। କିନ୍ତୁ ଆମର ତ ସାଙ୍ଗେ ସାଙ୍ଗେ ଆପଣ ଗୋଟିଏ ଜିନିଷ ନିଜେ କହୁନାହାନ୍ତି।
ଏଇ କ୍ଷେତ୍ରରେ ଯୋଉ ଦାବି କରାଯାଉଛି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ,
ସେଗୁଡ଼ାକ ସମ୍ପୂର୍ଣ୍ଣ ହାସ୍ୟାସ୍ପଦ, କପୋଳ କଳ୍ପିତ। ମନ୍ତ୍ରୀ କ'ଣ ଭୁଲ କଲା? ମୁଖ୍ୟମନ୍ତ୍ରୀ କ'ଣ? ଆରେ ଆମେ ତ ଆପଣ ଧନ୍ୟବାଦ ଦେବେ, ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଗଲା ହସ୍ପିଟାଲକୁ। ଇଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଦିନେ ଯେତେ ଯେ ପଡ଼ିଛନ୍ତି, ତା ପୀଡ଼ିତାଙ୍କ ଘରକୁ ଯାଇଛି।
ଦୁଇ ତିନୋଟି ଘଟଣା ବାବଦରେ ଆପଣଙ୍କୁ ଟିକେ ପଚାରିବି ଯେ ରଥଯାତ୍ରାରେ ଦଳାଚକଟା ହେଲା, ପରବର୍ତ୍ତୀ ସମୟରେ ଓଏସ୍ ଅଫିସରଙ୍କୁ ମାଡ଼ ଘଟଣା ହେଲା ଏବଂ ବର୍ତ୍ତମାନ ବାଲେଶ୍ୱରର ଛାତ୍ରୀ ଜଣେ ଦେହରେ ନିଆଁ ଲଗେଇକି ମୃତ୍ୟୁବରଣ କଲେ। ଏ ତିନିଟା ଯାକ ଘଟଣାକୁ ଯଦି ଆପଣ ଦେଖିବେ ଯେ ସାଧାରଣ ଭାବରେ ଲୋକ କ'ଣ ବୁଝିବେ, ଏ ସରକାର ବାବଦରେ କି ପ୍ରକାର ଚିନ୍ତା କରିବେ ଯେ ସରକାର ଠିକ୍ ଚାଲିଛି କିମ୍ବା ବାଟରେ ଚାଲିନି ଏପର୍ଯ୍ୟନ୍ତ?
ଆଜ୍ଞା ଶୁଣନ୍ତୁ, ଲୋକମାନେ ବହୁତ ଆଶା ରଖିଛନ୍ତି, ଏ ସରକାରକୁ ଭୋଟ ଦେଇଛନ୍ତି 5 ବର୍ଷ ପାଇଁ। ଯଦି 5 ବର୍ଷରେ ଭଲ ନ କରିବ, ଲୋକଙ୍କର ଚିନ୍ତାଧାରା ବି ମାନେ ଭିନ୍ନ ଆଡ଼ିକି ଯିବ। ତେଣୁ ଆମେ ଆମର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ୱିଦିନ୍ ସର୍ଟ ଟାଇମ୍। ମୁଁ ତ କେବେ ଦେଖିନି ଯେ ଆପଣ ଜାଣିଥିବେ, ଗୋଟେ ସୈନିକ ମଲେ ଏଇ ଯେଉଁ ଇଏରେ ପାଲାମା ଯୁଦ୍ଧରେ, ଏଇ ଯେଉଁ ଅପରେସନ୍ ସିନ୍ଦୁରରେ, ସେ ଡେଡ଼୍ ବଡ଼ି ଆଇଲା, ମୁଖ୍ୟମନ୍ତ୍ରୀ ତା ପଛେ ପଛେ ଯାଇକି ବାଲେଶ୍ୱରରେ ପହଞ୍ଚିଲେ। ମୁଁ ବି ତାଙ୍କ ସାଙ୍ଗରେ ଥିଲି, ତାଙ୍କ ଘରେ ଦେଖା କଲେ ଏବଂ ଶବ ଧରିକି ମୁଖ୍ୟମନ୍ତ୍ରୀ ଆଇଲେ, ଆସିକି ତାର ଶବଦାହ କରାଇଲେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ। ଏବଂ ଏଥିରେ ଆପଣ ସରକାରକୁ ଦାୟୀ କରିବାଟାକୁ ବିରୋଧୀ ଦଳ କାମ କ'ଣ? ଇଏ ସରକାର ଦାୟୀ। ଆରେ ସେ ଝିଅଟା ଯେଉଁ ଆତ୍ମହତ୍ୟା କଲା, କ'ଣ ପାଇଁ ଆତ୍ମହତ୍ୟା କଲା, ସେଟାକୁ ତାକୁ ତଦନ୍ତ ସାପେକ୍ଷ।
ଏଇ ଯୋଉ ତିନି ଚାରିଟା ଘଟଣା ମୁଁ ଆପଣଙ୍କୁ କହିଲି, ଏଥିରେ ସରକାର ବ୍ୟାକଫୁଟରେ ଅଛନ୍ତି ବୋଲି ସ୍ୱୀକାର ତ କରାଯାଇପାରେ?
ସରକାରକୁ ବ୍ୟାକଫୁଟରେ ନାହିଁ କହିବେନି, ସରକାର ବରଂ ତୁରନ୍ତ ଆକ୍ସନ୍ ନେଇଛନ୍ତି। ଆପଣ ନିଜେ କହିବେ, ପୁଣି ଆମର ବାଲେଶ୍ୱର ଯେଉଁ ଝିଅଟି ମଲା, ପ୍ରତାପ ନନା ମଧ୍ୟ ଦିନ ରାତି ଏପର୍ଯ୍ୟନ୍ତ ମଧ୍ୟ ସେ ଉଜାଗର ଅନିଦ୍ରା ରହିକି ତାରି ପରି ଇଏ ସହିତ ମାନେ ସାହାଯ୍ୟ କରୁଛନ୍ତି, ତା ବାପାକୁ ସାହାଯ୍ୟ କରୁଛନ୍ତି, ତା ମାଆକୁ ସାହାଯ୍ୟ କରୁଛନ୍ତି। ସେ ଝିଅ ଘରକୁ, ତାଙ୍କ ଘରକୁ ମଧ୍ୟ ତିନିଥର ଗଲେଣି ଏବଂ ଇମିଡ଼ିଏଟ୍ ଚିଫ୍ ମିନିଷ୍ଟର ଘୋଷଣା କରିଦେଲେ 20 ଲକ୍ଷ ଟଙ୍କା। ସାଙ୍ଗେ ସାଙ୍ଗେ ତାକୁ 20 ଲକ୍ଷ ଟଙ୍କା ଆନାଉନ୍ସ କରିଦେଲେ। ସେ ମାନେ ଜଷ୍ଟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେ ଡେଡ଼୍ ବଡ଼ିକି ଦେଖିକି ଏମ୍ସରୁ ଆସିଛନ୍ତି, ତାପରେ 20 ଲକ୍ଷ ଟଙ୍କା ଘୋଷଣା କଲେ। ଏବଂ ତା ସଙ୍ଗେ ସଙ୍ଗେ ଆପଣ ନିଜେ ଦେଖନ୍ତୁ, ତଦନ୍ତ ମଧ୍ୟ ଆରମ୍ଭ ହେଇଛି। ମୁଁ ଆଉ କ'ଣ ଏସବୁ ଜିନିଷର ଆପଣ ମୁଖ୍ୟମନ୍ତ୍ରୀକି ଦାୟୀ କରିବା ୟା ସରକାରକୁ ଦାୟୀ କରିବା, ଶିକ୍ଷାମନ୍ତ୍ରୀକି ଦାୟୀ କରିବାଟା ଭୁଲ। ମିଛଟାରେ ତାଟିଆ। ତାଙ୍କର କ'ଣ ଭୁଲ ରହିଲା? ପ୍ରତାପ ଷଡ଼ଙ୍ଗୀର କ'ଣ ଭୁଲ ରହିଲା? ମୋହନ ମାଝୀଙ୍କର ସରକାରର କ'ଣ ଭୁଲ ରହିଲା? ଇଏ ଶିକ୍ଷାମନ୍ତ୍ରୀଙ୍କର କ'ଣ ଭୁଲ ରହିଲା? ଗୋଟେ ଜିନିଷ ହେଉଛି, ଆପଣ ମୋ ଘରକୁ ଆପଣ ଆସୁଛନ୍ତି।
ମନ୍ତ୍ରିମଣ୍ଡଳର ପରଫର୍ମାନ୍ସକୁ କିଭଳି ଭାବରେ ଦେଖାଯାଇପାରେ? ବର୍ଷେ ହେଇଗଲା ଗୋଟେ ମନ୍ତ୍ରିମଣ୍ଡଳକୁ, ଆଉ ମାନେ ଆଉ ଆପଣ ନୂଆ ସରକାର ବା ଶିଶୁ ସରକାର ୟାକୁ ଆଉ ବହୁତ ଦିନ କହିପାରିବେନି। ବର୍ଷେ ହେଇଗଲାଣି, ମନ୍ତ୍ରୀଙ୍କର ପରଫର୍ମାନ୍ସ ଦେଖିଲା ଭଳି ବା ଲୋକଙ୍କୁ ବୁଝେଇଲା ଭଳି ଅଛି?
ମନ୍ତ୍ରୀମାନଙ୍କର ପରଫର୍ମାନ୍ସ ଯେତେବେଳେ ନୂଆ ହେଇଛନ୍ତି, ହବ, ଠିକ୍ ଚାଲିଛି, ସେମାନେ କରିବା ଆରମ୍ଭ କଲେଣି, ଧୀରେ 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 ଶିଖିବେ। ଆପଣ ହଠାତ୍ ସମୟ ଲାଗିବ। ଆମର ଗୋଟେ ବର୍ଷ ସରକାର ଆଇଛି, ଲୋକ 25 ବର୍ଷ ତାକୁ ଉପଭୋଗ କରିକି ଆଇନ ଶୃଙ୍ଖଳା କିଛି ନଥିଲା, ପିଟିକି ମାରୁଥିଲେ, ପିଟୁଥିଲେ। ନିଜେ ବା ମୋହନ ମାଝୀ, ଆପଣ ନିଜେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ତତ୍କାଳୀନ ସେ ଥିଲେ ଏଠି କେଉଁଝରରେ, ସେ ବସିଥିଲେ ଅନଶନରେ, ତାକୁ ପୋଲିସ କିଭଳି ବ୍ୟବହାର କରୁଥାଏ, ସେଗୁଡ଼ା ସବୁ ସିନେର ଦେଖେଇଛନ୍ତି। ତେଣୁ ତାଙ୍କ ମୋହନ ମାଝୀ ସେତେବେଳେ ଥିଲେ ଫେର ଅପୋଜିସନ୍ ଲିଡର, ମାନେ ଆମ ବିଜେପି ଦଳରୁ।
ପଦ୍ମଲୋଚନ, ଆପଣ ଜଣେ ବରିଷ୍ଠ ନେତା। ଆପଣ ଯଦି ମୁଁ ଦଳ ବାବଦରେ ଆପଣଙ୍କୁ ଟିକେ ପଚାରେ ଯେ ଦଳର ପରଫର୍ମାନ୍ସ କେମିତି ଦେଖାଯିବ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର?
ଆଜ୍ଞା, ପରଫର୍ମାନ୍ସ ବହୁତ ଭଲ। ଆମେ ଡବଲ ଇଞ୍ଜିନ୍ ସରକାର, ଉପରେ ଅଛନ୍ତି ମୋଦି, ତଳେ ଅଛନ୍ତି ମୋହନ। ଆମର ରାଜ୍ୟ ସଭାପତି ଷ୍ଟ୍ରଙ୍ଗ ଅଛନ୍ତି, ଭେରି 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 ପପୁଲାର। ଯାହାଙ୍କ ପାଇଁ ଏ ଗଭର୍ଣ୍ଣମେଣ୍ଟ ଆସିଲା, ସିଏ ମୂଳରୁ ଶେଷ ପର୍ଯ୍ୟନ୍ତ ଚାହିଁଲେ ଆମେ ବିଜେପି ଏକାକୀ ଲଢ଼ିବୁ। ଏବଂ ଏକଥା ଧ୍ରୁବ ସତ୍ୟ, ଲୋକଙ୍କର ଯେଉଁ ମନର ଯେଉଁ ଆନ୍ଦୋଳିତ ଯେଉଁ କୋହଳ ଭିତରେ ଥିଲା, ସେଇଟା ବାହାରକୁ ପରିପ୍ରକାଶ ହେଇପାରିଲାନି। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ଯୁଗ ପୁରୁଷ ଯେଉଁ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଯେଉଁ ଭାଷଣ ଦେବାକୁ ଆସିଲେ ଏଠି, କହିଲେ ଆସନ୍ତା 10 ତାରିଖ ଦିନ ଓଡ଼ିଶାରେ ବିଜେପି ସରକାର ଶପଥ ନେବ। ଆପଣ ଶୁଣିଥିବେ ତାଙ୍କର ଇଏରେ ସେ ଡେଟ୍ ଲାଇନ୍ ଦେଇଗଲେ, ଇଏ 10 ତାରିଖରେ, ଜୁନ୍ 10ରେ ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଶପଥ ନେବ।
ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ନେଇକି ବହୁତ ଚର୍ଚ୍ଚା ଆଲୋଚନା ହେଉଛି। ମାନେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ଆବଶ୍ୟକ ଅଛି କି ନାହିଁ, ଆପଣ ଭାବୁଛନ୍ତି ନା ନାହିଁ?
ନିଶ୍ଚିତ ଆବଶ୍ୟକତା ଅଛି, କରିବେ ତାକୁ। କେବଳ ମନ୍ତ୍ରିମଣ୍ଡଳ ନୁହେଁ, କୌଣସି ନିଗମର ମଧ୍ୟ ହେଇନାହିଁ।
ପଦବୀ ଫିଲ୍ଅପ୍ ହେଇନି।
ଫିଲ୍ଅପ୍ ଆହୁରି ବହୁତ ଜିନିଷ ମଧ୍ୟ ଅଛି, ଡିପାର୍ଟମେଣ୍ଟରେ ବହୁତ କଥା ବି ହେଇନି। ହବ, ଧୀରେ ଧୀରେ ସେମାନେ କରିବେ। ଅବଶ୍ୟ ଟିକେ ଡିଲେ ହେଇଯାଇଛି, କିନ୍ତୁ ମୁଁ ଭାବୁଛି ଆମର ଯେତେ ଚଳଚଞ୍ଚଳ ଏଇ ମୋହନ ସରକାର ଅଛି, ଯେଉଁଟାକି ଦୀର୍ଘ 25 ବର୍ଷ ଭିତରେ ସେ ଚଳଚଞ୍ଚଳ। ତାଙ୍କ ସରକାର କିଏ ଥିଲା କିଏ ଜାଣିଥିଲା କହିଲେ? 25 ବର୍ଷ ଭିତରେ କେତେଟା ଲୋକ ଯାଇକି ନବୀନ ପଟ୍ଟନାୟକ ଭେଟିଛନ୍ତି? ନବୀନ ପଟ୍ଟନାୟକ କାହାକୁ ଦେଖା ଦେଇଛି? ନବୀନ ପଟ୍ଟନାୟକ ଆସେମ୍ବଲି ଆସେ, 4 ଦିନ ଆସେମ୍ବଲି ବନ୍ଦ ହେବ। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଦେଖିବେ, ତାଙ୍କର ଷ୍ଟାଟିଷ୍ଟିକ୍ସ ନେବେ, 4 ଦିନ 5 ଦିନ ଆସେମ୍ବଲି ଚାଲିବ, ତାପରେ ଲୋକ ହୋ ହା କରି କରି ବନ୍ଦ କରିଦେଇ ପଳେଇବ। ଏଠି ସେ ସବୁଟାକୁ ସେ ହୀନମନ୍ୟତା ଭାବିছে।
ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନିଜକୁ ସଂଶୋଧନ କରିବା ଉଚିତ କି ନାହିଁ, ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଗଲା ପରେ?
ନା, ନିଶ୍ଚିତ। ଆମର ମୁଖ୍ୟମନ୍ତ୍ରୀ ଚିନ୍ତିତ, ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀମାନେ ଚିନ୍ତିତ, ଆମର ହାଇ କମାଣ୍ଡ ଯିଏ, ହାଇକମାଣ୍ଡ ଯିଏ ଅଛନ୍ତି, ଆମର ଧର୍ମେନ୍ଦ୍ର ପ୍ରଧାନ, ଆମର ଯେଉଁ ଇଏ ଅଛନ୍ତି କି ଆମର ମନମୋହନ ସାମଲ ଏବଂ ଆମର ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ, ନିଜେ ମୋଦି ମଧ୍ୟ ବି ସବୁ ସତର୍କ ଦୃଷ୍ଟି କରି ଆଡ଼ଭାଇସ୍ କରୁଛନ୍ତି, ମୋଦି ଶାହା, ତୁମେ ସରକାରଟା ତ ନୂଆ ଆସି ତୁମେ ଏଇ ଲାଇନ୍ରେ ଚାଲ, ଏଇ ଲାଇନ୍। ମୁଁ ତ ଭାରି ଖୁସି ହେଉଛି ଏଇ ଯେଉଁ ବାଲେଶ୍ୱର ଇସ୍ୟୁରେ ଆପଣ କହିଲେ, ତୁରନ୍ତ ପଦକ୍ଷେପ 2 ଦିନ ଭିତରେ ନେଇଗଲେ ଏବଂ ପ୍ରଥମ ଦିନ ଏଚଓଡିକି ବାନ୍ଧିଲେ, ଦ୍ୱିତୀୟ ଦିନ ମୁଁ ତ ଦାବି କରିଥିଲି ପ୍ରିନ୍ସିପାଲଟାକୁ କାହିଁ ତ ବାନ୍ଧ ଆଗେ, ଭିତରୁ ଜେଲକୁ ପୁରାଅ। ତା ପରଦିନ ପ୍ରିନ୍ସିପାଲ ବି ଜେଲକୁ ଯାଇଛି। କେତେଟା ପଠେଇଛନ୍ତି କହିଲେ? ଆପଣ ନିଜେ କୁହନ୍ତୁ। ଯେତେବେଳେ 25 ବର୍ଷ ଗଭର୍ଣ୍ଣମେଣ୍ଟ ଭିତରେ ସେ ସବୁବେଳେ ଗୋଟିଏ କଥା କହନ୍ତି, ଆଇନ ତା ବାଟରେ ଯିବ। ସେ ଯାଉଛି, 24 ବର୍ଷ ଗଲା, ଆଇନ ତା ବାଟରେ ଚାଲିଗଲା। ଆପଣଙ୍କର ପା ଶାହା କମିଶନ ରିପୋର୍ଟରେ ଯେତେବେଳେ ଆସିଥିଲା, ଯେଉଁ କରାପସନ୍ ଯେଉଁଭଳି ଭାବରେ ତାକୁ ବାହାର କରିପାରିଲେ।
କିନ୍ତୁ କହୁଛନ୍ତି ଯେ ସରକାରଙ୍କର ଦୁର୍ବଳତା ଯୋଗୁଁ।
ନା, ଦୁର୍ବଳତା ନୁହେଁ। କିଟ୍ ଗୋଟେ ଭଲ ୟୁନିଭର୍ସିଟି। କିଟ୍ ଯେଭଳି ଭାବରେ ଯେଉଁ କରାପସନ୍ ଇଏ କରି ଜମି ବାଡ଼ି ଘର ଦ୍ୱାର ଯେଉଁ ଖେଳ କରି କୋଟି କୋଟି ଟଙ୍କାରେ ଏପଟ ସେପଟ କରିଛି ସେ, ଏଇଟା ସମସ୍ତଙ୍କୁ ଅବଗତ ଅଛି। କିଟ୍ ଉପରେ ମଧ୍ୟ କେହି ଖୁସି ନୁହନ୍ତି, କିନ୍ତୁ କିଟ୍ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ।
ଏକଥା ଆପଣ କହିବେ?
ହଁ, ନିଶ୍ଚିତ। ଏବଂ ସେତିକି ନୁହେଁ, ଆପଣ ବ୍ଲାକ୍ ରୋଜ୍ ଯେଉଁ ବୁଡ଼ିକି ରହିଛି ଏପର୍ଯ୍ୟନ୍ତ, ସେଟା କାହାର? ବବି ଦାସର। ବବି ଦାସର ସବୁ ମେଟେରିଆଲ।
ତାକୁ କାହିଁ ଛାଡ଼ି ଦେଇଛନ୍ତି?
ତାକୁ ଚାଲିଛି, ତା ଭିତରେ ଅନୁସନ୍ଧାନ ଚାଲିଛି ସେ।
7-8 ଜଣ ଅଫିସରଙ୍କ ବିରୋଧରେ ଅଭିଯୋଗ ଆସିଥିଲା ଇଲେକ୍ସନ ସମୟରେ, ସେମାନେ ସବୁ ଓଡ଼ିଶା ଛାଡ଼ିକି ପଳେଇଲେ। ତାଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଲା କି?
ତ ଓଡ଼ିଶା ଛାଡ଼ି ପଳେଇଲେ, ଆଉ କାର୍ଯ୍ୟାନୁଷ୍ଠାନ କ'ଣ ନେବ?
ପରମିଶନ ତ ଆପଣ ଦେଲେ ସେ କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ।
ଯାଇଛନ୍ତି, ଆକ୍ସନ୍ ଚାଲିଛି, ଗୋଟେ ଗୋଟେ ଥର ହବ, କିଛି ଅସୁବିଧା ନାହିଁ ସବୁ। ଆପଣ ସମୟ ଆପଣ ସମୟ ଦିଅନ୍ତୁ।
କେମିତି ଲୋକଙ୍କର ବିଶ୍ୱାସ ଆପଣ ଜିତିବେ?
ଗୋଟିଏ କଥା ହେଉଛି, ଏ ଗୋଟେ ବର୍ଷ ଭିତରେ ନିର୍ବାଚନରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, କଥା ଦେଇ କଥା ରଖିଲୁ। ମୁଁ ଦେଖୁ ତ, ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦିଆହେଇଥିଲା ସବୁଗୁଡ଼ାକ କାର୍ଯ୍ୟକାରୀ ହେଲାଣି ଏବଂ ଆଉ କିଛି ବାକି ଅଛି, ତାକୁ ଟିକେ ସମୟ ଲାଗିବ ତାକୁ ଇଏ କରିବା ପାଇଁ, ପୂର୍ଣ୍ଣାଙ୍ଗ କରିବା ପାଇଁ। କିନ୍ତୁ ଆମେ what we have committed before the public voters, ଯେଉଁ କହିଥିଲେ ଇଏ କେତେ ଜଣ ସମାଲୋଚନା କରୁଥିଲେ, କହିଥିଲେ 50,000 କାହିଁକି ଦେଲେନି ଏଟ୍ ଏ ଟାଇମ୍? ସେ ତ 50,000 ପାଞ୍ଚ ମାନେ 10ଟା କିସ୍ତିରେ ଦେବେ। ଆମର ଦୁଇଟା ଦିଆ ସରିଲାଣି, ପୁଣି ଏବେ ଦିଆଯିବ ଆଉ ଗୋଟେ କିସ୍ତି। ଗୋଟେ ଥରରେ 7,000 କୋଟି ଟଙ୍କା ଯାଉଛି। ଆପଣ ଜାଣିଛନ୍ତି, ସେ ସବୁ ମା ମାନେ ପାଉଛନ୍ତି, ଯେତେ ପରିବାରର ଲେଡ଼ିଜ୍ ସବୁ ପାଇବେ। ଏବେ ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଏ କ'ଣ ଚିକିତ୍ସା ପାଇଁ ଯେଉଁ ଘୋଷଣା, ସେଟା ଲୋକ ଲାଭ ପାଉନାହାନ୍ତି?
ଆୟୁଷ୍ମାନ ଯୋଜନା।
ଆୟୁଷ୍ମାନ ଯୋଜନାର ସେଠି ପ୍ରତ୍ୟେକ ପରିବାରକୁ ଗୋଟେ ଗୋଟେ କାର୍ଡ଼, ଲେଡ଼ିଜ୍ ମାନଙ୍କୁ 10 ଲକ୍ଷ। ଆଉ ଯେ ଆମେ ଆମର ପ୍ରଧାନମନ୍ତ୍ରୀଙ୍କର ଚିନ୍ତାଧାରା, ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା, ପଇସା ଅଭାବରୁ କୌଣସି ଲୋକକୁ ଆମେ ମରିବାକୁ ଦେବୁ ନାହିଁ। ଏବଂ ଆପଣ ସବୁ ପରିବାରରେ 10 ଜଣ ସ୍ତ୍ରୀ ଲୋକ, 10 ଜଣ ପୁରୁଷ ଲୋକ ଅଛନ୍ତି, ସମସ୍ତଙ୍କୁ ଅଲଗା ଅଲଗା କାର୍ଡ଼ ଦିଆହେଉଛି।
ଶ୍ରୀଯୁକ୍ତ ପଣ୍ଡା, ଏବେ ଦୁଇ ଚାରୋଟି ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ପଚାରିବି। ଦୀର୍ଘ ଦିନ ଧରି ଆପଣ କଂଗ୍ରେସ ରାଜନୀତିରେ ରହିଲେ ଏବଂ ଭାରତୀୟ ଜନତା ପାର୍ଟି ରାଜନୀତିକୁ ଆସିଲେ, ଦୁଇଥର ନିର୍ବାଚନ ଲଢ଼ିଲେ। ଥରେ ଭାରତୀୟ ଜନତା ପାର୍ଟି ତରଫରୁ ଆପଣ ନିର୍ବାଚନ ହାରି ଯାଇଥିଲେ ଏବଂ ଏଥର ବଡ଼ ବ୍ୟବଧାନରେ ମଧ୍ୟ ଜିତିଛନ୍ତି। ଆପଣଙ୍କ ମନରେ ଏ ପ୍ରକାର ଗୋଟେ ଆଶା ନାହିଁ ଯେ ଆପଣଙ୍କୁ ବି ଏ ଦଳ ଆଉ ଟିକେ ବଡ଼ ଦାୟିତ୍ୱ ଦେବା ଦରକାର?
ନିଶ୍ଚିତ।
ଏ ଆଶା ଆପଣ ଅଛି ନା ନାହିଁ ଆପଣଙ୍କ?
ଅଛି, ନିଶ୍ଚିତ ଅଛି।
ନାଇଁ, ଆପଣଙ୍କ ଭଳି ଲୋକ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବା ଉଚିତ ଅନ୍ତତଃ ପକ୍ଷେ।
ନିଶ୍ଚିତ ତ, ଆମେ ଅଭିଜ୍ଞ ବ୍ୟକ୍ତି, ଆମକୁ ମନ୍ତ୍ରିମଣ୍ଡଳ ଯେହେତୁ ମୁଁ ଦଳର
ଆଶାବାଦୀ ଏଥର ଅଛନ୍ତି ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯଦି ହୁଏ, ପଦ୍ମଲୋଚନ ପଣ୍ଡାଙ୍କର ପାଳି ପଡ଼ିପାରେ?
ନିଶ୍ଚିତ ଆଶା ରହିଛି, ଆଶା ରହିଛି। ଏବଂ ମୁଁ ସିନିୟର ମୋଷ୍ଟ ହିସାବରେ
ପାଇବାକୁ ମଧ୍ୟ ହକଦାର।
ଚାରି ଚାରି ଥର ବିଧାୟକ, ଦୁଇଥର ମନ୍ତ୍ରୀ, ତାପରେ ପାଞ୍ଚ ଛଅ ଥର ହେଉଛି ବାଲେଶ୍ୱର ଭଦ୍ରକ ସମବାୟ ବ୍ୟାଙ୍କର ମଧ୍ୟ ମୁଁ ହେଉଛି ସଭାପତି ପାଞ୍ଚ ଥର, ଫାଇଭ୍ ଟାଇମ୍ସ। ଏବଂ ସିନିୟର ମୋଷ୍ଟ ଲୋକ ହିସାବରେ ମୋର କ'ଣ ଯୋଗ୍ୟତା ନାହିଁ? ମୁଁ ଫେର ଦୁଇଥର ଆଗରୁ ମନ୍ତ୍ରୀ ଥିଲି, ପଞ୍ଚାୟତ ରାଜର ମନ୍ତ୍ରୀ ଥିଲି ଆଉ ଫିସରିଜ୍ ଆଣ୍ଡ ଆନିମାଲ ହଜବେଣ୍ଡରୀ। ଏଥିରେ ମୋ ତିନି ଜଣ ମୁଖ୍ୟମନ୍ତ୍ରୀ ପାଖରେ ମୁଁ କାମ କରିଛି। ଜାନକୀ ପଟ୍ଟନାୟକଠୁ ଆରମ୍ଭ କରି, ହେମାନନ୍ଦ ବିଶ୍ୱାଳ ଆରମ୍ଭ କରି ଗିରିଧାରୀ ମୁଁ କାମ କରିଛି।
ତେଣୁ ଏବେ ବି ଆପଣ ଆଶାବାଦୀ ଅଛନ୍ତି?
ନିଶ୍ଚିତ ଆଶାବାଦୀ ଅଛି ଯେ ମୁଁ ଜଣେ ସିନିୟର ଲୋକ।
ଶେଷରେ ଆପଣ ଏ ଆଶା ରଖିଛନ୍ତି ଯେ ସରକାର ଠିକଣା ଭାବରେ 5 ବର୍ଷ ପୂର୍ଣ୍ଣ କରିବ ଏବଂ ପୁଣି ଥରେ କ୍ଷମତାକୁ ଫେରିଲା ଭଳି କିଛି କାର୍ଯ୍ୟ କରିବ?
ନିଶ୍ଚିତ। ବହୁ ଜିନିଷ ଭୁଲ ତ୍ରୁଟି ମଧ୍ୟ ଏବେ ବି ସଂଶୋଧନ ହେଉଛି। ଆମେ ଆଶା କରିଛୁ, ଆଉ ଯେଉଁ 4 ବର୍ଷ ରହିଲା, ନିଶ୍ଚିତ ଭାବରେ ସରକାର ନିଜକୁ ସଂଶୋଧନ, ବହୁ ଜିନିଷକୁ ରିଫର୍ମ କରିବେ। ଏବଂ ସିଏ ଯେହେତୁ ସବୁ ନୂଆ ନୂଆ ମନ୍ତ୍ରୀ ହେଇଛନ୍ତି, ଗଭର୍ଣ୍ଣମେଣ୍ଟଟା ନୂଆ, ବିଜେପି ଗଭର୍ଣ୍ଣମେଣ୍ଟଟା ଆସିଛି, ଟିକେ ବହୁ ଜିନିଷ ଲାଗିବ, ଟିକେ ଆଉ ଅଳ୍ପ କିଛି ସମୟ ଲାଗିବ ଯେ ପରିବର୍ତ୍ତନ ହେବ। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ପ୍ରଥମ ଆଇଲା, ସେ କ'ଣ ନିଷ୍ପତ୍ତି ନେଇ କ'ଣ ଗୋଟେ କଲା, କ'ଣ କରିଛି କୁହନ୍ତୁ? ସବୁ ରଙ୍ଗମରା ଛଡ଼ା ଆପଣ ଦେଖିବେ ସବୁଆଡ଼େ ହାଇସ୍କୁଲ, କଲେଜ ସବୁ ଗ୍ରୀନ୍ 5T ଯେଉଁ କେତେ ମାନେ ହଜାର ହଜାର କୋଟି କରାପସନ୍ ହେଇଛି, ଗୋଟେ ଗୋଟେ ସ୍କୁଲକୁ ଦିଆହେଇଛି।
ଏବେ ତ ଆପଣଙ୍କ ସରକାରକୁ ଲୋକ କହୁଛନ୍ତି ଯେ ରଙ୍ଗମରା ସରକାର ବୋଲି ସେମାନେ ଅଭିହିତ କରୁଛନ୍ତି।
ନା, ରଙ୍ଗ ମାରିଲାଣି କୋଉଠି ଯେ ରଙ୍ଗମରା ସରକାର ହବ? ଏ ତ ମୂଳରୁ ଆମ ସରକାର ରଙ୍ଗ ମାରିନି।
ବର୍ଷେ ଭିତରେ କେବଳ କାଳେ ଆପଣ ରଙ୍ଗ ମାରୁଛନ୍ତି ଖାଲି।
ନାଇଁ, ରଙ୍ଗ ନୁହେଁ, ବହୁତ ଜିନିଷ କରାହେଉଛି, ବହୁତ ଜିନିଷ ଆପଣଙ୍କର କେତେ କେତେ ବଡ଼ ନିଷ୍ପତ୍ତି ନିଆହେଉଛି।
ତେଣୁ ଜଣେ ବରିଷ୍ଠ ନେତା ହିସାବରେ ଆପଣ ଆଶାବାଦୀ ଅଛନ୍ତି ଯେ ସରକାର ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ ପୂରଣ କରିବ ଏବଂ 5 ବର୍ଷରେ ଏଭଳି କାମ କରିବ ଯେ ପୁଣି ଥରେ ଲୋକ ଦ୍ୱିତୀୟ ଥର କ୍ଷମତାକୁ ଆଣିବାକୁ ଚାହିଁବେ?
ନିଶ୍ଚିତ, ଆପଣ ଏଇଟା ଧ୍ରୁବ ସତ୍ୟ। ଆମ ପାଖରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ଆମ ପାଖରେ ଅଛନ୍ତି ମଧ୍ୟ ଆମର ରାଜ୍ୟ ସଭାପତି ଇଏ ଆମର ମନମୋହନ ସାମଲ, ଏବଂ ଆମ ପାଖରେ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଆମ ପାଖରେ ଅଛନ୍ତି ମୋଦି, ଆମ ପାଖରେ ଅଛନ୍ତି ଶାହା, ଏବଂ ଆମର ବହୁତ ମନ୍ତ୍ରିମଣ୍ଡଳରେ ମଧ୍ୟ ବହୁତ ଅଭିଜ୍ଞ ବ୍ୟକ୍ତି ବି ଅଛନ୍ତି। ଆମର ଏ ଆତ୍ମବିଶ୍ୱାସ ରହିଛି, କ'ଣ ଏ ବର୍ଷ ଭିତରେ ଭୁଲ ତ୍ରୁଟି ରହିଲା ତାକୁ ସଂଶୋଧନ କରି ପୁଣି ସେଇ ବାଟକୁ ନେବା ପାଇଁ।
ତାକୁ ସଂଶୋଧନ କରିବେ।
ଆପଣଙ୍କ ନିଜେ ଜାଣିବେ, ଏବେ ପ୍ରତ୍ୟେକ ଓଡ଼ିଶା ସାରା ଆମର ମୁଖ୍ୟମନ୍ତ୍ରୀ, ଆମର ଶିକ୍ଷାମନ୍ତ୍ରୀ ବାହାର କରିଛନ୍ତି ଯେ ଗୋଦାବର୍ଷ ସ୍କୁଲ 3.5 କୋଟି କରି ଗୋଟେ ଗୋଟେ ସ୍କୁଲକୁ ଦିଆଯିବ। ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ, ଗୋଟିଏ ଆଦର୍ଶ ସ୍କୁଲ। ତାକୁ ଏଇ created by Mohan Majhi, created by Manmohan Samal, created by Dharmendra Pradhan, ଯେହେତୁ because he's education minister. ଆମର ଇଏ ଆମର ମଧ୍ୟ ସେ ପିଲାଟି ବି ଯିଏ ଅଛି ଆମର ସୁରଜ ସୂର୍ଯ୍ୟବଂଶୀ, ସିଏ ମଧ୍ୟ ଭଲ ପିଲାଟିଏ। ସିଏ ମଧ୍ୟ ବହୁତ ନୂଆ ହେଇକି ମଧ୍ୟ ବହୁତ ଜିନିଷ ଟେକଅପ୍ କରୁଛନ୍ତି।
ତେଣୁ ଆପଣଙ୍କର ଏ ଭରସା ରହିଛି ଯେ ଯେଉଁ ଘଟଣା ଗୁଡ଼ିକ ଘଟିଯାଇଛି, ଯେଉଁ ଦୁର୍ଘଟଣା ଘଟିଛି, ଯେଉଁଥିପାଇଁ ସରକାର ବ୍ୟାକଫୁଟ୍ରେ ଅଛନ୍ତି, ସେଥିରେ ନିଜକୁ ସେ ସଂଶୋଧନ କରିପାରିବେ?
ସରକାର ବ୍ୟାକଫୁଟରେ ନାହାନ୍ତି। ଆପଣ
ନାଇଁ, ସରକାର ସଂଶୋଧନ ନିଜକୁ କରିବେ ଏବେ ତ।
ଆପଣ ଯେଉଁଟା କହୁଛନ୍ତି ସରକାର ବ୍ୟାକଫୁଟରେ, ସରକାର ବ୍ୟାକଫୁଟରେ ନାହିଁ। ବରଂ ଆପଣ ନିଜେ ଚିନ୍ତା କରିବା ଦରକାର, ସରକାର ନିଜେ ଦାୟିତ୍ୱ ନେଇ ଯେଉଁ ହେଉଛି।
ନାଇଁ, ଖାଲି ଆପଣଙ୍କର ଆପଣ ଗୋଟିଏ କଥା ଖାଲି କୁହନ୍ତୁ ଶେଷରେ ଯେ ସରକାର ନିଜକୁ ସଂଶୋଧନ କରିକି ଆଗକୁ ବଢିବେ।
ଆହୁରି ଯାହା କିଛି ତ୍ରୁଟି ତ ରହିବ, ସେ ତ୍ରୁଟି ତ ଆଗାମୀ ଦିନରେ ସଂଶୋଧନ ହେବ। ଆଉ ମୋର ଗୋଟିଏ ଖାଲି ଆହୁରି ରହୁଛି ମୁଖ୍ୟ ଭାବରେ, ଏଇ ଯେଉଁ ପିଲାଟି ମଲା, ଆତ୍ମହତ୍ୟା କଲା, ତାର ଅଦୃଶ୍ୟ ଶକ୍ତି ମଧ୍ୟ ଗୋଟେ ପଛପଟରେ ଅଛି। କେଉଁମାନେ ଅଛନ୍ତି ତାକୁ ସମୟ କହିବ। ଏବଂ ମୁଁ ମୋ ମନରେ ଆନ୍ଦୋଳିତ କରୁଛି, ଯିଏ ଯେତେବେଳେ ସେ ଝିଅ ଯାଇଥିଲା ସେ ଯେଉଁ ପ୍ରିନ୍ସିପାଲକୁ ଦେଖା କରିବ, ସିଏ ତ ସାଙ୍ଗରେ ଜାର ନେଇନଥିଲା, ସାଙ୍ଗରେ ଡିଆସିଲ୍ ନେଇନଥିଲା, ସାଙ୍ଗରେ ଗୋଟେ ଦରଖାସ୍ତ ନେଇଥିଲା ଦେବା ପାଇଁ ପ୍ରିନ୍ସିପାଲକୁ। ସେଠି ବସିଛନ୍ତି ସବୁ, HOD ସାଇଡ଼ରେ ବସିଛି, ପୋଲିସ ଅଫିସର ତିନି ଜଣ ବସିଛନ୍ତି, ସେଠିକି ନେଲା କିଏ?
ତ ଏଇ ଘଟଣାର ବିଧିବଦ୍ଧ ତଦନ୍ତ ଆପଣ ଦାବି କରୁଛନ୍ତି?
ନିଶ୍ଚିତ ଭାବରେ ସେଟାକୁ ତଦନ୍ତ ହେବା ଉଚିତ ଏବଂ ତାକୁ କିଏ ଉସ୍କେଇ କରେଇଛନ୍ତି, କେଉଁମାନେ କରେଇଛନ୍ତି, କେଉଁମାନେ ନେଇକି ଗଲେ, ସିଏ ତ ନିଜେ ଯେଉଁ ପେଟ୍ରୋଲ ଜାରଟା।
ତେଣୁ ସେ ପଦାକୁ ଆସିବା ବି ଦରକାର।
ଏଟାକୁ ନିଶ୍ଚିତ ଭାବରେ ତଦନ୍ତ କରି ବିଧିବଦ୍ଧ ଭାବରେ ବାହାରିବା ଉଚିତ।
ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଆମ ସହିତ ଲମ୍ବା ସମୟ ଧରିକି ଆଲୋଚନା କରିଥିବାରୁ ଏବଂ ଭାରତୀୟ ଜନତା ପାର୍ଟି ବାବଦରେ ଏବଂ ସରକାର ବାବଦରେ ମଧ୍ୟ ଅନେକ କଥା ଆମ ପାଖରେ ରଖିଥିବାରୁ।
ଧନ୍ୟବାଦ, ନମସ୍କାର।